ଓଡ଼ିଆ ସାହିତ୍ୟ ଦର୍ଶନ କ୍ଲାସେସକୁ ମୁଁ ଅଶୋକ ପୁଣି ଥରେ ସ୍ୱାଗତ କରୁଛି। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ପ୍ରଥମେ କ୍ଲାସ୍ କରିବା ପୂର୍ବରୁ ଗୋଟେ ନିବେଦନ ରଖିବି ଯେ ଆମେ ଓଡ଼ିଆ ସାହିତ୍ୟର ଛାତ୍ର ଭାବରେ କେବଳ ପଢ଼ିଦେଲେ ତାହା ନୁହେଁ, ଆମକୁ କିଛି କରିବା ପାଇଁ ପଡ଼ିବ ଯାହା ମାତୃଭାଷାର ଉନ୍ନତି ପାଇଁ ଆମକୁ ଉଦ୍ୟମ କରିବା ପାଇଁ ପଡ଼ିବ। ଆମେ ଯେଉଁ ବିଷୟ ସବୁ ପଢ଼ୁଛନ୍ତି, ସେଥିରୁ ଆମକୁ ଗୋଟେ ମୋଟିଭେସନ୍ ବା ଉତ୍ସାହ ଉଦ୍ଦୀପନା ମିଳିବା ପାଇଁ ସେସବୁ ଏକ ପ୍ରକାର ଖୋରାକ ଯୋଗାଇବ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଯେଉଁ ବିଶିଷ୍ଟ ବ୍ୟକ୍ତି, ଓଡ଼ିଶାର ବରପୁତ୍ରମାନେ ବା ଆମର ପୂର୍ବଜ ଯାହା କରିଯାଇଛନ୍ତି, ସେଇ ପଥରେ ଅନୁସରଣ କରି ଆମକୁ ତାହା କରିବା ପାଇଁ ପଡ଼ିବ ବା ଓଡ଼ିଆ ମାତୃଭାଷାକୁ ଆମକୁ ବଞ୍ଚାଇବା ପାଇଁ ପଡ଼ିବ। ତେଣୁ ସେଇ ସ୍ରଷ୍ଟା ଦିଗ୍ଦ୍ରଷ୍ଟାମାନଙ୍କ ମଧ୍ୟରେ ଆଧୁନିକ ସାହିତ୍ୟକୁ ଯେଉଁମାନେ ରୁଦ୍ଧିମନ୍ତ କରି ଗଢ଼ି ତୋଳିଛନ୍ତି, ସେଇମାନଙ୍କ ମଧ୍ୟରେ ମୁଁ ଆଜି ଜଣେ ସେଇଭଳି ସୁନାମଧନ୍ୟ ଓଡ଼ିଶାର ବରପୁତ୍ରଙ୍କ କଥା ଆମେ ଆଲୋଚନା କରିବା। ବିଷୟ ମାଧ୍ୟମରେ ତାଙ୍କର ପରିଚୟ ମଧ୍ୟ ଆମେ ଜାଣିବା। ମୁଁ ଆଜି ନୂତନ ସ୍ୱାଦର ତୁମମାନଙ୍କ ପାଖରେ ପରିବେଷଣ କରିବି, ଯାହାକି ସାହିତ୍ୟର ଆଉ ଏକ ଶାଖା ଭାବରେ ପରିଚିତ ଏକାଙ୍କିକା ବା ନାଟକ, ଯାହାର ପ୍ରଣେତା ଥିଲେ, ନାଟ୍ୟଶାସ୍ତ୍ରକୁ ଆମେ ପଞ୍ଚମ ବେଦ ବୋଲି କୁହାଯାଏ, ଯାହାର ପ୍ରଣେତା ହେଉଛନ୍ତି ଭରତ ମୁନି। କିନ୍ତୁ ସାମ୍ପ୍ରତିକ ସମାଜରେ ମଣିଷ ଏତେ ବ୍ୟତିବ୍ୟସ୍ତ ଜୀବନଯାପନ କରୁଛି, ମଣିଷ ନିକଟରେ ପର୍ଯ୍ୟାପ୍ତ ସମୟ ନାହିଁ। କାରଣ ବର୍ତ୍ତମାନ ସମୟକୁ ସେ ବିନିଯୋଗ କରି ଅର୍ଥ ଉପାର୍ଜନ କରୁଛି। ଜନ୍ମଭୂମିରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର କଥା ମଧ୍ୟ ଆମେ ପୂର୍ବରୁ ପଢ଼ିକି ଆସିଲେ। ସେ କହିଥିଲେ ଯେ ମଣିଷ ଯେତେ ଜୀବନଶୈଳୀ ନିର୍ବାହ କରିବ ବା ସେ ଯେଉଁ ଅର୍ଥ ଆଭିଜାତ୍ୟ ପୁରା ପାଖରେ ପହଞ୍ଚିବା ପାଇଁ ତାକୁ ବହୁତ କମ୍ ସମୟ ଲାଗିବ। କାରଣ ଗୋଟିଏ କୃଷକ, ଅଭିଜ୍ଞତା ନାହିଁ, ଶିକ୍ଷାଗତ ଯୋଗ୍ୟତା ନାହିଁ, ସିଏ ସେତେ ଅର୍ଥ ଇନକମ୍ କରିପାରିବ ନାହିଁ। କିନ୍ତୁ ଗୋଟେ ଶିକ୍ଷିତ ଲୋକ ସେତିକି କରିବ। ତେଣୁ ବର୍ତ୍ତମାନ ପ୍ରଗତିବାଦୀ ଯୁଗରେ ମଣିଷ ସମୟକୁ ବିନିଯୋଗ କରି ଅର୍ଥ ଉପାର୍ଜନ କରୁଛି ଏବଂ ବିଳାସ ବ୍ୟସନ ଜୀବନଯାପନ କରୁଛି। ଠିକ୍ ସେଥିପାଇଁ ଆଧୁନିକ ସାହିତ୍ୟରେ ଏଇ ଯେଉଁ ଏକାଙ୍କିକା ଶବ୍ଦଟି ପ୍ରୟୋଗ କରାଯାଉଛି ବା ଆମର କ୍ଷୁଦ୍ର ଗଳ୍ପ ଯାହା କୁହାଯାଉଛି, ଇଏ ସବୁ ପ୍ରବେଶ କରିଆସିଛି। କାରଣ ମଣିଷଙ୍କ ପାଖରେ ସମୟ ନାହିଁ, ବସି ମୌଜ ମଜଲିସରେ ସେ ସମୟଟାକୁ କାଟିବ। କାରଣ ତାକୁ ହିଁ ଅର୍ଥ ଦରକାର। ନିଜର ପରିବାର ବା ତାର ଆତ୍ମୀୟ ସ୍ୱଜନମାନଙ୍କର ଆର୍ଥିକ ସ୍ୱଚ୍ଛଳତା ପାଇଁ ସେ ସଦାସର୍ବଦା ଚେଷ୍ଟିତ ଏବଂ ରୋଜଗାରକ୍ଷମ ହେବାକୁ ସଦାସର୍ବଦା ସେ ଚାହୁଁଛି। ତେଣୁ ତା ପାଖରେ ସମୟଟା ବହୁତ ମୂଲ୍ୟବାନ ହେଇଯାଇଛି। ତେଣୁ ଆଗରୁ ଯେଉଁ 4 ଘଣ୍ଟା ସମୟ ଧରି ରାତି ରାତି ନାଟକ ପରିବେଷଣ ହେଉଥିଲା, ଲୋକ ଧୈର୍ଯ୍ୟର ସହିତ ଦେଖି ମନୋରଞ୍ଜନ କରୁଥିଲେ, ତାହା କାଳକ୍ରମେ ଆଧୁନିକ ସମାଜରେ ସଂକୁଚିତ ହୋଇଯାଇ ଗୋଟିଏ ଘଣ୍ଟା, 4 ଘଣ୍ଟା ସମୟକୁ ଗୋଟିଏ ଘଣ୍ଟା କରିଦିଆଗଲା। କାରଣ ନା ଗୋଟିଏ ଘଣ୍ଟା ଭିତରେ କିପରି ମାନସିକ ସ୍ତରରେ ମଣିଷ ଟିକେ ଶାନ୍ତି ସନ୍ଧାନ ପାଇବ। ସେଥି ଯୋଗୁଁ ସାହିତ୍ୟର ମଧ୍ୟ ରୁଚି ପରିବର୍ତ୍ତନ ଘଟିଲା ଏବଂ ସେ ଯେଉଁ ନାଟକ ଥିଲେ ଆମର, ଯାତ୍ରା ନାଟକ କୁହ ବା ସିନେମା କୁହ, ଯେଉଁ 3-4 ଘଣ୍ଟା ଧରି ଦୀର୍ଘ ସମୟ ପରିବେଷଣ ହେଉଥିଲା, ତାହା ଆଜି ଗୋଟିଏ ଘଣ୍ଟାରେ ପରିଣତ ହେଇଗଲା ବା ଛୋଟ ଛୋଟ ନାଟକ ଲେଖାଗଲା। ସେଇ ଛୋଟ ବା କ୍ଷୁଦ୍ର ରୂପକୁ ଆମେ କହିଲେ ଏକାଙ୍କିକା। ଉପନ୍ୟାସର କ୍ଷୁଦ୍ର ରୂପକୁ ଗୋଟେ କାହାଣୀ ଛୋଟିଆ କରି ଆମେ ଯଦି ଶୁଣେଇଲେ, ତାହା ହେଇଗଲା ଗଳ୍ପ। ତେଣୁ ସବୁଗୁଡ଼ିକ କାଳକ୍ରମେ ସଂକୁଚିତ ହୋଇଗଲା, କାରଣ ସମୟକୁ ବଞ୍ଚାଇବା ପାଇଁ ଏସବୁ ସାହିତ୍ୟିକମାନଙ୍କର ପ୍ରଚେଷ୍ଟା। କାରଣ ସମାଜ।
ସାହିତ୍ୟର ହେଉଛି ଦର୍ପଣ। ସମାଜ ଯାହା ଚାହିଁଲା, ସାହିତ୍ୟିକମାନେ ବା ଆମର ଲେଖକମାନେ ତାହା ହିଁ କଲେ। ତେଣୁ ଏ ଯେଉଁ ଆମେ ଏକାଙ୍କିକା ପଢ଼ିବା, ଏ ଏକାଙ୍କିକା ମଧ୍ୟ ସେଇ ନାଟକ ଧର୍ମୀ ବା ନାଟ୍ୟ ଦୃଷ୍ଟିକୋଣରେ ରଚିତ, କିନ୍ତୁ ଏହା ସ୍ୱଳ୍ପ ସମୟର କଥା। ଯାହା ମୁଁ କହିଲି 4 ଘଣ୍ଟା ଯାହାକୁ ଦେଖୁଥିଲେ ନାଟକ, ତାର କ୍ଷୁଦ୍ର ସ୍ୱରୂପ ହେଉଛି ଏକାଙ୍କିକା। ବୁଝିଗଲେ? ବହିରେ ଲେଖା ହେଇଛି ପିଲାମାନେ, ଆମେ ଆରାମସେ ବସିକି ପଢ଼ିଦେବା। ଶିକ୍ଷକମାନେ ପଢ଼ଉଛନ୍ତି, ଆମେ ଶୁଣିବା, ଠିକ୍ ଅଛି, କିନ୍ତୁ ଗୋଟିଏ ଶୈଳୀ ଏମିତି ଆପଣାଇବା ଯେଉଁଟାକି ଆମକୁ ସାହାଯ୍ୟ କରିବ ଦୀର୍ଘ ସମୟ ଧରି। ମୁଁ ଗୋଟେ ଛୋଟିଆ କଥା କହୁଛି। ଆମେ ସାଧାରଣତଃ ଯାଉଛୁ ପିତାମାତାଙ୍କ ସହିତ ବା କୌଣସି ବନ୍ଧୁ ଭୋଜିରେ ଆମେ ଯାଉଛୁ, ଆମନ୍ତ୍ରିତ ଅତିଥି ଭାବରେ ଆମେ ଯୋଗ ଦେଉଛୁ। ସେଠି ଗଲା ପରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ସାମଗ୍ରୀ ସେଠି ଥାଏ। ଆମେ କ'ଣ କରନ୍ତି ନା, ପ୍ରଥମେ ସବୁଥିରୁ ରୁଚି ହିସାବରେ କିଛି କିଛି ଆମେ ଗ୍ରହଣ କରନ୍ତି। କିନ୍ତୁ ତୁମେ ଲକ୍ଷ୍ୟ ରଖିଥିବ, ଯେଉଁଟା ତୁମକୁ ତାପରେ ଭଲ ଲାଗିବ, ତାହା ପରବର୍ତ୍ତୀ ସମୟରେ ଆଉ ଥରେ ଆଗ୍ରହ ପ୍ରକାଶ କରି ତାହା ଖାଇବା ପାଇଁ ଇଚ୍ଛା କରିବ। ତେଣୁ ସାହିତ୍ୟ ମଧ୍ୟ ଗୋଟିଏ ରୁଚି। ଆମେ ସ୍କୁଲରେ ପଢ଼ୁଛନ୍ତି ସବୁଆଡ଼େ, ଇଏ ପାଠ ମଧ୍ୟ ଗୋଟିଏ ରୁଚି। ପଢ଼ିବାର ବିଭିନ୍ନ ପ୍ରକାର ମାଧ୍ୟମ, ଆଜିକାଲି ନେଟ୍ ଇଣ୍ଟରନେଟ୍ ଦୁନିଆରେ ବହୁତ ମାଧ୍ୟମ ଆସିଲାଣି, କିନ୍ତୁ ଆମର ଗୋଟିଏ ରୁଚି ରହିବା ଦରକାର, କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ଆମକୁ ଅଧିକ ସ୍ୱାଦଯୁକ୍ତ ଆସିବ, ତାହାର ଗୋଟେ ରୁଚି ରହିଲେ ତୁମେମାନେ ଆଗ୍ରହର ସହିତ ସେଇ ଜିନିଷଟାକୁ ଗ୍ରହଣ କରିବାକୁ ଭଲ ଲାଗିବ। ତେଣୁ ମୋ କହିବା କଥା, ବହିରେ ଆମେ ପଢ଼ିଦେଲେ ତାହା ଯେତେବେଳେ ଚାହିଁବ ନା ବସି ସବଜେକ୍ଟଟା ପଢ଼ିଦେବ, କିଛି ହେବନି। ଆମେ ତାର ସାରାଂଶ କିଛି କ'ଣ ଏଥିରେ କୁହାଯାଇଛି, କାହିଁକି ଏଟା ଆମେ ପଢ଼ଉଛୁ? କାରଣ ସାହିତ୍ୟ ଗୋଟିଏ ସଚେତନ ମାର୍ଗୀ ବା ଆମକୁ ଗୋଟେ ଉପଦେଶ ଏବଂ ଆମର ଜୀବନକୁ ଆଲୋକିତ କରିବାର ଏକ ମାର୍ଗ ଅଟେ, ମାଧ୍ୟମ ଅଟେ। ତେଣୁ ସେ ମାଧ୍ୟମକୁ ଯଦି ଆମେ ସହଜ ରୁଚି ସମ୍ପନ୍ନ କରିବା, ତାହେଲେ ଆମକୁ ଭଲ ଜିନିଷ ଗ୍ରହଣ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ତାକୁ ଅନୁଶୀଳନ, ଆଲୋଚନା, ପର୍ଯ୍ୟାଲୋଚନା କ୍ରମେ ଫେଣ୍ଟା ଫେଣ୍ଟି କଲା ପରେ ସମୁଦ୍ରରୁ ଯେମିତି ଅମୃତ ମିଳିଥିଲା ବା ବହୁ ଦହନ ପରେ ଯେମିତି ଅମୃତ ମିଳିଥିଲା, ସେମିତି ଆମେ ତାହା ପରିଶ୍ରମ କରି ସେ ଅମୃତ ସନ୍ଧାନ କରିବା ଲକ୍ଷ୍ୟରେ ଆମେ ସବୁବେଳେ ଚାହିଁବା ଆମେ ଅମୃତ ପାଇବା। କେମିତି ନା ଏଇଭଳି ଆମେ ଆଲୋଚନା ପର୍ଯ୍ୟାଲୋଚନା କ୍ରମରେ ଏସବୁ ଆମକୁ କରିବା ପାଇଁ ପଡ଼ିବ। ତେଣୁ ତୁମେମାନେ ଆକୁ ଏଇ ଯେକୌଣସି ବିଷୟ ପଢ଼ୁଛ, ତାକୁ ଆଲୋଚନା ପର୍ଯ୍ୟାଲୋଚନା କରେ ତାର ଗୂଢ଼ ରହସ୍ୟ ବାହାର କର, ତାର ପୃଷ୍ଠଭୂମି କ'ଣ, ଏଥିରେ କ'ଣ କୁହାଯାଇଛି। ଏଇ ଜିନିଷଟା ଯେତେବେଳେ ଜାଣିଯିବ, ତୁମକୁ ଉତ୍ତର ଖୋଜିବା ପାଇଁ ପଡ଼ିବନି, କୌଣସି ସାଥୀ ଗାଇଡ଼ ଦରକାର ନାହିଁ, ଆପେ ଆପେ ମନକୁ ଆସିଯିବ ବିଷୟଟା ତ ଏଇଆ। ଜାଣିଲେ ତାହେଲେ ଠିକ୍ ଅଛି, ଆମେ ପଢ଼େଇବା ବିଷୟ। ଫଲ୍ଗୁ ମନୋରଞ୍ଜନ ଦାସ ଏକାଧାରରେ ସେ ଜଣେ ଗାଳ୍ପିକ, ଏକାଧାରରେ ଜଣେ ପ୍ରାବନ୍ଧିକ ଏବଂ ନାଟ୍ୟକାର। ଆଧୁନିକ ଯୁଗରେ ଯେଉଁ ନବନାଟ୍ୟ ଆନ୍ଦୋଳନ ଘଟିଥିଲା, ତାର ମୁଖ୍ୟ ପୁରୋଧା ଥିଲେ ମନୋରଞ୍ଜନ ଦାସ। ତାଙ୍କର ଘର କଟକ ଜିଲ୍ଲା ଆମର 42 ମୌଜା ଅନ୍ତର୍ଗତ ଝରାକୋଟା ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। 1923 ମସିହା ମାର୍ଚ୍ଚ ମାସ 10 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଆଇନ ବା ଲୟର ହିସାବରେ ରେଭେନ୍ସା କଲେଜରେ ସେ ସ୍ନାତକ ବା MA pass କରିଥିଲେ। ତାପରେ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟିରେ PhD କରିଥିଲେ ଏବଂ ସେ ଜଣେ ମେଧାବୀ ଛାତ୍ର ହିସାବରେ ପ୍ରଥମ କରି ଆମର ଆକାଶବାଣୀ କେନ୍ଦ୍ର ଯେଉଁ ଦିଲ୍ଲୀ ବା ଏଇଟା ହେଉଛି ପରାଧୀନ ଭାରତର କଥା, ପରାଧୀନ ଭାରତରେ ହଁ ସେ ନାଟକ ପ୍ରତି ବହୁତ ତାଙ୍କର ଆଗ୍ରହ ଥିଲା ଏବଂ ସିଏ ଆକାଶବାଣୀ କଟକ କେନ୍ଦ୍ରରେ ବେତାର ନାଟ୍ୟ ସମ୍ପାଦକ ଭାବରେ କାର୍ଯ୍ୟ କରିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଆମର କେନ୍ଦ୍ର ଆକାଶବାଣୀ କେନ୍ଦ୍ରରେ ସିଏ ମଧ୍ୟ ପ୍ରଥମ ଓଡ଼ିଆ ଭାବରେ ଉପସମ୍ପାଦକ ଭାବରେ ସେଠି ସେ ଆସନଟି ଅଳଙ୍କୃତ କରିଥିଲେ। ତେଣୁ ଯେଉଁଦିନ ସେ ଚାକିରି କଲେ, ସେଇଦିନ ସନ୍ଧ୍ୟା 7ଟା 15ରେ ସେତେବେଳେ ସମୟରେ ଏକ ଆମର ସେଣ୍ଟ୍ରାଲ ନ୍ୟୁଜ୍ ଗୋଟିଏ ଆସୁଥିଲା। ପ୍ରଥମ କରି ଓଡ଼ିଆ ଭାଷାରେ ସେ ସମାଚାର ପଢ଼ିଥିଲେ। ଏହା ହେଉଛି ପ୍ରତ୍ୟେକ ଓଡ଼ିଶାର ଗୌରବ କଥା, ଯାହାକି ଆକାଶବାଣୀ କେନ୍ଦ୍ରରୁ ଓଡ଼ିଆ ଭାଷାରେ ଟିକେ ସମ୍ବାଦ ଶୁଣିବା ପାଇଁ ସେତେବେଳେ ମିଳିଥିଲା। କିନ୍ତୁ ସାଧାରଣତଃ ଓଡ଼ିଶାର ଲୋକମାନେ ଏତେ ଅନୁନ୍ନତ ଯେ ଆମର ମାନେ ଏବେକାର କଥା ମୁଁ କହୁନି, ସେଇ ସମୟର କଥା କହୁଛି। କାରଣ ବ୍ରିଟିଶ ମାନେ 1803 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଲେ। ତେଣୁ ପରବର୍ତ୍ତୀ ସମୟରେ ଓଡ଼ିଶା ଡେଭଲପ ଉନ୍ନତି ଆଡ଼କୁ ଗତି କଲା, କିନ୍ତୁ ସେହି ସମୟରେ ଓଡ଼ିଶା ଏତେ ପରିବର୍ତ୍ତନଶୀଳ ନଥିଲା। ତେଣୁ ଜଣେ ଶିକ୍ଷିତ ହିସାବରେ ମଧୁ ବାରିଷ୍ଟରଙ୍କ ନାଁ ଆମେ ଜାଣିଛନ୍ତି। ତା ପରବର୍ତ୍ତୀ ସମୟରେ ଆକାଶବାଣୀ କେନ୍ଦ୍ର ଯାହା ଥିଲା, ସେ କେନ୍ଦ୍ରରେ ଜଣେ ହେଲେ ଓଡ଼ିଆ ସେତେବେଳେ ଚାକିରି କରିନଥିଲେ, ଯାହାକି ମନୋରଞ୍ଜନ ଦାସ ନାଟ୍ୟକାର ବା ସାମ୍ବାଦିକ ହିସାବରେ ସେ ସମ୍ପାଦକ ଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ବେତାର ନାଟକ ବା ରେଡ଼ିଓରେ ବହୁତ ନାଟକ ନିଜେ ରଚନା କରିଥିଲେ ଏବଂ ତାଙ୍କୁ ସହଯୋଗ କରିଥିଲେ ଆମର ଯେ ଖୋକା ଭାଇ ଅକ୍ଷୟ ମହାନ୍ତି, ତାଙ୍କୁ ବହୁତ ସହଯୋଗ କରିଥିଲେ। ସେ ଗୋଟେ ଜଣେ ସଙ୍ଗୀତର ନିର୍ଦ୍ଦେଶକ ହିସାବରେ। ଏବଂ ସେଇ ମନୋରଞ୍ଜନ ଦାସ ସେ ଏଇ ଯେଉଁ ସବୁ ନାଟକ ରଚନା କରିଛନ୍ତି, ସେଇ ନାଟକମାନଙ୍କ ମଧ୍ୟରେ ବହୁ ଉନ୍ନତ ଧର୍ମୀ ନାଟକ ବା ମଣିଷର ଅବଚେତନ ମନର ଲୁକାୟିତ ଜୀବନକୁ ନେଇ ବା ତାର ସମସ୍ୟାକୁ ନେଇ ସେ ବ୍ୟକ୍ତିଗତ ଜୀବନରେ ତାହାକୁ ଉପଲବ୍ଧି କରି ନାଟକ ମାଧ୍ୟମରେ ସେ ତାକୁ ପରିପ୍ରକାଶ କରୁଥିଲେ। ସେଇ ମନୋରଞ୍ଜନ ଦାସ, ଯାହାକି ଓଡ଼ିଆ ସାହିତ୍ୟରେ ବହୁ ନାଟକ ସେ ଆମକୁ ଦେଇଯାଇଛନ୍ତି। ତାଙ୍କର ସମସାମୟିକ ବିଜୟ ମିଶ୍ର ଏବଂ ଅନ୍ୟାନ୍ୟ ମଧ୍ୟ ଥିଲେ, ଗୋପାଳ ଛୋଟରାୟ ଇତ୍ୟାଦି ଇତ୍ୟାଦି। କିନ୍ତୁ ତାଙ୍କର ରଚନା ମଧ୍ୟରେ ଅରଣ୍ୟ ଫସଲ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା ଏବଂ ଗୋଟେ ଛୋଟ ନାଟକ ବୋଲି ସେ ଗୋଟେ ରଚନା କରିଥିଲେ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ତାଙ୍କର ଚାରୋଟି ନାଟକ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ତାଙ୍କ ରଚନା ମଧ୍ୟରେ ସମସ୍ତ ସାମାଜିକ ଏବଂ ପଲ୍ଲୀ ଜୀବନର ଚିତ୍ର ମଧ୍ୟ ଥିଲା। ସେ କାଠଘୋଡ଼ା, ବନହଂସୀ, ବକ୍ସି ଜଗବନ୍ଧୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ନନ୍ଦିକା କେଶରୀ ଏବଂ ଅମୃତସ୍ୟ ପୁତ୍ର, ମହାସମୁଦ୍ର, ସାଗର ମନ୍ଥନ, ଉର୍ମି, ଏଇଭଳି ବିଭିନ୍ନ ପ୍ରକାର ନାଟକ ଲେଖି ଓଡ଼ିଆ ନାଟ୍ୟ ସାହିତ୍ୟକୁ ସମୃଦ୍ଧ ଏବଂ ଋଦ୍ଧିମନ୍ତ କରିଥିଲେ। ସେଇ ମନୋରଞ୍ଜନ ଦାସ, ଯିଏକି ପରବର୍ତ୍ତୀ ସମୟରେ ସେ ଓଡ଼ିଆ ସାହିତ୍ୟ ଏକାଡେମୀର ସମ୍ପାଦକ ଥିଲେ, ଓଡ଼ିଆ ସାହିତ୍ୟ କଳା ପରିଷଦର ମଧ୍ୟ ସମ୍ପାଦକ ଥିଲେ, ଲଳିତ କଳା ଏକାଡେମୀର ମଧ୍ୟ ସମ୍ପାଦକ ଥିଲେ। ଏକାଧାରେ ଜଣେ ବିଶିଷ୍ଟ ବ୍ୟକ୍ତି ଭାବରେ ଓଡ଼ିଶାରେ ବେଶ ସୁନାମଧନ୍ୟ ଜଣେ ନାଟ୍ୟକାର ଏବଂ ସାହିତ୍ୟିକ। ତେଣୁ ସେଇ ବିଶିଷ୍ଟ ନାଟ୍ୟକାର ଏଇ ଯେଉଁ ଆମର ଆମେ ଆଜି ପଢ଼ିବା ଫଲ୍ଗୁ, ଏଇ ଯେଉଁ ଏକାଙ୍କିକାଟି ଲେଖିଛନ୍ତି, ଏ ଏକାଙ୍କିକାରେ ସିଏ ଏହାକୁ ଲେଖିବା ପଛରେ ତାଙ୍କର ଗୋଟିଏ ଅଭିପ୍ରାୟ ଅଛି ବା ଯାହା ପୃଷ୍ଠଭୂମି ମୁଁ କହୁଛି, ସେ ପୃଷ୍ଠଭୂମି ହେଉଛି ଏଇଆ ଯେ ଆର୍ଥିକ ଅଭାବ ଅନାଟନ ଗୋଟିଏ ପରିବାରର ବା ଜଣେ ବ୍ୟକ୍ତିର ସୃଜନଶୀଳତାକୁ କ୍ଷୁଣ୍ଣ କରିପାରେନି ବା ଗୋଟିଏ ହସ ଖୁସିକୁ ସେ କେବେ ଛଡ଼ାଇ ନେଇପାରେନି। ଆର୍ଥିକ ଅଭାବ ପରିସ୍ଥିତି ରହେ। ଆମେ କ'ଣ କହନ୍ତି, କଥାରେ ଅଛି ଯେ ସମସ୍ତେ କହନ୍ତି, ଯେଉଁଠି ଅର୍ଥ ନାହିଁ ସେଠି ଅନର୍ଥ ଥାଏ। ତେଣୁ ଏଠି ମନୋରଞ୍ଜନ ଦାସ ଏଇ ଫଲ୍ଗୁ ମାଧ୍ୟମରେ, ଫଲ୍ଗୁର ଯେଉଁ ଏକାଙ୍କିକା ଅଛି, ଇଏ ଚରିତ୍ର ମାଧ୍ୟମରେ ସିଏ ଦେଖେଇବାକୁ ଚାହିଁଛନ୍ତି ଯେ ଗୋଟେ ଆର୍ଥିକ ଅନଗ୍ରସର ବ୍ୟକ୍ତି ସେ କେବେ ତା ହସ ଖୁସିକୁ ଅର୍ଥ ଯୋଗୁଁ ଲିଭିଯାଏ, ତାହା ସମ୍ଭବ ନୁହଁ। ଏଇଟା ଭୁଲ କଥା। ଏବଂ ସୃଜନଶୀଳ ଶକ୍ତି, ସିଏ ଯାହା କରିବା ପାଇଁ ଚାହେଁ ତାହା କରିପାରିବନି? କରିପାରିବ, ନିଶ୍ଚୟ କରିପାରିବ। କାରଣ ତାର ମନୋବଳ ରହିବା ଦରକାର, ଇଚ୍ଛା ଦରକାର ଏବଂ ତାହା ପ୍ରତିଫଳିତ ହେଇଛି ଏଇ ଫଲ୍ଗୁ ଏକାଙ୍କିକା ମାଧ୍ୟମରେ ପ୍ରତିଫଳିତ ହୋଇଛି। ସମୟର ଏକ ସ୍ରୋତରେ ଚରିତ୍ରମାନେ ମିଳିତ ହୋଇଛନ୍ତି ଏବଂ ତାହା ଦେଖିବେ ଆଗକୁ ଏଇ ଏକାଙ୍କିକାରେ ନାଟ୍ୟକାର ତାହାକୁ ସମୁଜ୍ଜଳ ଭାବରେ ପ୍ରକାଶ କରିଛନ୍ତି ଯେ ପ୍ରକୃତରେ ଏହା ଠିକ୍ କଥା, ଅର୍ଥର ବୋଝ କେବେ ଗୋଟେ ପରିବାରକୁ ଛାରଖାର କରିଦିଏ ନା। କାରଣ ମାନସିକ ସ୍ତରରେ ଯଦି ଆମେ ସନ୍ତୁଳନ ରଖିଛନ୍ତି, ତାହେଲେ ଦୁନିଆ ଠିକ୍ ରହିବ। ଏଇ କଥାକୁ ସେ ଏକାଙ୍କିକା ମାଧ୍ୟମରେ ପ୍ରକାଶ କରିଛନ୍ତି। ଆମେ ଏକାଙ୍କିକା ପଢ଼ିବା। ଏକାଙ୍କିକା ପଢ଼ିବା ପୂର୍ବରୁ ମୁଁ ସମ୍ୟକ ସୂଚନା ଦେଲି ଯେ ନାଟ୍ୟକାର ଏଇଭଳି ଚରିତ୍ର ମାନଙ୍କୁ ନେଇ ତାଙ୍କର ନାଟ୍ୟ ସମୃଦ୍ଧି ପରିପୃଷ୍ଟ। ତେଣୁ ଆମେ ଏଇ ଫଲ୍ଗୁରେ ଦେଖିବା କ'ଣ ଘଟିଛି। ମୁଁ ଆଉ ଗୋଟିଏ କଥା କହିବି, ଏ ଫଲ୍ଗୁ ଏକାଙ୍କିକାରେ ନାଟ୍ୟଶୈଳୀ ଦୃଷ୍ଟିରୁ ନାଟ୍ୟଶୈଳୀ ଦୃଷ୍ଟିରୁ ଏହା ହେଉଛି ଏକ ସମ୍ପୂର୍ଣ୍ଣ ଭାବରେ ଏକ ସଫଳ ଏକାଙ୍କିକା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋଟିଏ ନାଟକର କେତୋଟି ଶୈଳୀ ଅଛି, ଯାହା ତାହାକୁ ପୂର୍ଣ୍ଣତା ଦିଏ। ମୁଁ ସେଇ ଦୃଷ୍ଟିରୁ ଏହାକୁ ବିଚାର ଆଲୋଚନା କରି କରିକା ଯିବି। ଆଲୋଚନା ସମାଲୋଚନା କାର୍ଯ୍ୟକ୍ରମ କରିବା ଭିତରେ ଆମେ ବିଷୟବସ୍ତୁଟି ଜାଣିବା। ତାହେଲେ ନାଟକର ପ୍ରଥମ କଥା ହେଉଛି କାହାଣୀ ରହିବ। ନାଟ୍ୟକାର ମନୋରଞ୍ଜନ ଦାସ ଏଇ ଫଲ୍ଗୁ ନାଟକରେ ସେ କେତୋଟି କାହାଣୀକୁ ଆଣିଛନ୍ତି, ଯାହା ନାଟକ ନାଟ୍ୟଧର୍ମୀ। ନାଟକରେ ରହିବ କ'ଣ ନା ଚରିତ୍ର ରହିବ, ମୁଖ୍ୟ ଚରିତ୍ର ରହିବେ, ନାୟକ ନାୟିକା ରହିବେ, ଗୌଣ ଚରିତ୍ର ରହିବେ ବା ତାର ନାୟିକା ରହିବେ, ପାର୍ଶ୍ୱ ଚରିତ୍ର ରହିବ। ଏଥିରେ ମଧ୍ୟ ତାହା ଅଛି। ଏଥିରେ ଚରିତ୍ରର ସମାହାର ଅଛି। ମୁଖ୍ୟ ଚରିତ୍ର ଏଥିରେ ସୁବ୍ରତ ଅଛନ୍ତି ଏବଂ ତାଙ୍କର ପତ୍ନୀ ପ୍ରୀତି ଅଛନ୍ତି ଏବଂ ପାର୍ଶ୍ୱ ଚରିତ୍ର ଭାବରେ ମହାପାତ୍ର ବାବୁ, ତାଙ୍କର ଝିଅ ବେବି ଏବଂ ପିଉସୀ, ଆଉ ହଁ, ଏତିକି ଚରିତ୍ର ନେଇ ଏ ଏକାଙ୍କିକାଟି ଗତିଶୀଳ। କାହାଣୀ ସମ୍ପୂର୍ଣ୍ଣ ଭାବରେ ଏକ ସାମାଜିକ କାହାଣୀ ବା ଗୋଟିଏ ଦୁଇଟି ପରିବାରର କଥା। ଏଥିରେ ବିଶେଷ କିଛି ବହୁ ପରିବାରର ସମଷ୍ଟି ଏଥିରେ ଅନ୍ତର୍ଭୁକ୍ତ ନୁହେଁ। ଦୁଇଟି ପରିବାର, ଗୋଟିଏ ପରିବାର ରହନ୍ତି କଟକରେ, ଆଉ ଗୋଟିଏ ପରିବାର ରହନ୍ତି ମାଡ୍ରାସରେ। ଗୋଟିଏ ରହିଲେ ଗୋଟିଏ ପରିବାର କଟକ, ସୁବ୍ରତଙ୍କ ପରିବାର କଟକରେ ରହନ୍ତି, ଆଉ ଗୋଟିଏ ପରିବାର ମାଡ୍ରାସ, ମହାପାତ୍ରଙ୍କ ପରିବାର ମାଡ୍ରାସରେ ରହନ୍ତି। ମୁଁ ପୁଙ୍ଖାନୁପୁଙ୍ଖ ଭାବରେ କାହାଣୀକୁ ଗତିଶୀଳ କରାଇ ନେବି। ଏହାରି ମାଧ୍ୟମରେ ବିଷୟବସ୍ତୁ ମଧ୍ୟ ମୁଁ ଆଲୋଚନା କରିନେବି। ମନ ଦେଇକି ଶୁଣନ୍ତୁ। ଦୁଇଟି ପରିବାର ଭିତରେ ଏ ଫଲ୍ଗୁ ଏକାଙ୍କିକା ବା ନାଟକର କାହାଣୀ ରହିଛି। ଏ କାହାଣୀର ବହୁ ସୀମା, ଯେଉଁ ସମୟ ସୀମା, ତାହା କ୍ଷୁଦ୍ର ରହିଛି, ବିଶେଷ ଜଟିଳତା ନାହିଁ। ଏଥିରେ ଜଟିଳତା ଏତେ ନୁହେଁ, ବହୁ ଜଟିଳତା ଏଥିରେ କିଛି ନାହିଁ। ବହୁତ ସରଳ ଭାବରେ ଏ କାହାଣୀ ଗତିଶୀଳ, ଯାହା ଏକାଙ୍କିକାର ଧର୍ମ। ଗୋଟେ ଘଣ୍ଟା ଭିତରେ ଏଟା ସାରି ହେବ। ଯଦି ଆମେ ଗୋଟେ ନାଟକ ମଞ୍ଚସ୍ଥ କରିବା, ତାହେଲେ ଗୋଟିଏ ଘଣ୍ଟା ଭିତରେ ଏ ନାଟକ ସରିବ, ବିଶେଷ ସମୟ ନେବନି। ତେଣୁ ଦୁଇଟି ପରିବାର ଭିତରେ ଏ କାହାଣୀ। ତେଣୁ ଗୋଟିଏ ଯିଏ କଟକରେ ଯେଉଁ ପରିବାରଟି ରହୁଛନ୍ତି, ସେ ହେଉଛନ୍ତି ସୁବ୍ରତ ବାବୁଙ୍କ ପରିବାର। ସୁବ୍ରତ ବାବୁଙ୍କର ପରିବାର, ତାଙ୍କର ସୁବ୍ରତ ବାବୁଙ୍କ ପରିବାର ମୁଁ କହିଦେଉଛି। ସୁବ୍ରତ ବାବୁଙ୍କ ପରିବାରରେ ତାଙ୍କର ସ୍ତ୍ରୀ ହେଉଛନ୍ତି ପ୍ରୀତି। ସୁବ୍ରତ ବାବୁ ବୟସ 35 ବର୍ଷର ଯୁବକ। ତାଙ୍କ ସ୍ତ୍ରୀ ପ୍ରୀତି ଏବଂ ତାଙ୍କର ପିଲା ଦୁଇଟି। କଟକରେ ସେ ତାଙ୍କର ରହୁଣୀ। ଏବଂ ଏଇ ଯେଉଁ ମାଡ୍ରାସ ଯିଏ ମୁଁ କହୁଛି, ମାଡ୍ରାସରେ ଯିଏ ଘର କରି ରହିଛନ୍ତି, ସେ ହେଉଛନ୍ତି ମହାପାତ୍ର ବାବୁ। ମହାପାତ୍ର ବାବୁ ଜଣେ ବୃତ୍ତିରେ ମିଲିଟାରୀ ଅଫିସର ବା କ୍ୟାପ୍ଟେନ୍ ଥିଲେ, ରିଟାୟାର୍ଡ କରିଯାଇଛନ୍ତି ଏବଂ ସେ ରିଟାୟାର୍ଡ କରି କଣ୍ଟ୍ରାକ୍ଟର ଭାବରେ ସେ କାମ ପାଇଛନ୍ତି। କେଉଁଠି ନା ଓଡ଼ିଶାର ଆମର ରାଉରକେଲାରେ କାମ ପାଇଛନ୍ତି। ରାଉରକେଲା କଣ୍ଟ୍ରାକ୍ଟର ଭାବରେ ସେ ରାଉରକେଲାରେ କାମ କରନ୍ତି। କ'ଣ କାମ କରନ୍ତି ନା ସିଭିଲ କାମ କରନ୍ତି। ରାସ୍ତା ପୋଲ, ଆମର ପୋଲ ନିର୍ମାଣ, ରାସ୍ତା ନିର୍ମାଣ, ଘର ନିର୍ମାଣ, ଏଇଭଳି କାର୍ଯ୍ୟ ସେ କରନ୍ତି। କିନ୍ତୁ ତାଙ୍କର ପତ୍ନୀଙ୍କ ନାମ ହେଉଛି ପୂରବୀ। ମହାପାତ୍ର ବାବୁ ଏବଂ ତାଙ୍କର ପତ୍ନୀ ପୂରବୀ ଏବଂ ଝିଅ ବେବି ଏବଂ ତାଙ୍କର ପିଉସୀ, ତାଙ୍କ ପରିବାରର ଏତିକି। ତେଣୁ ଦୁଇଟି ପରିବାର କାହାଣୀ, ଦୁଇଟି ପରିବାର ଭିତରେ ମହାପାତ୍ର ବାବୁ, ପୂରବୀ, ବେବି ତାଙ୍କର ଗୋଟିଏ ଝିଅ। ଏଠି ସୁବ୍ରତ ବାବୁ ଏବଂ ତାଙ୍କର ପତ୍ନୀ ହେଲେ ପ୍ରୀତି। ପ୍ରୀତି, ତାଙ୍କର ଦୁଇଟି ପିଲା, ଚିନୁ ଏବଂ ଆଉ ଗୋଟିଏ ପୁଅ। ତେଣୁ ଦୁଇଟି ପରିବାର ଭିତରେ ଏକାଙ୍କିକାଟି ସୃଷ୍ଟି ବା ଗତିଶୀଳ ହେଇଛି। ଏଇ ଚରିତ୍ରମାନେ ରହିଲେ, ନାଟକର ଦୃଷ୍ଟିକୋଣରୁ ଚରିତ୍ରମାନେ ମଧ୍ୟ ରହିଲେ, ମୁଖ୍ୟ ଚରିତ୍ର, ଗୌଣ ଚରିତ୍ର ମଧ୍ୟ ରହିଲେ। ତାପରେ ଦ୍ୱନ୍ଦ୍ୱ। ଏ ନାଟକରେ ଦ୍ୱନ୍ଦ୍ୱ କ'ଣ ଅଛି? ଦୁଇ ପ୍ରକାର ଏଠି ଦ୍ୱନ୍ଦ୍ୱ ଅଛି। ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ, ଆଉ ଗୋଟେ ହେଉଛି ବାହ୍ୟ ଦ୍ୱନ୍ଦ୍ୱ। ଅନ୍ତର୍ଦ୍ୱନ୍ଦ୍ୱ ଭିତର, ହୃଦୟ ଭିତରର ଦ୍ୱନ୍ଦ୍ୱ। ବାହାର ଦ୍ୱନ୍ଦ୍ୱ ମାନେ ସମସ୍ତେ ଜାଣିପାରୁଥିବା ଦ୍ୱନ୍ଦ୍ୱ। ଏଠି ଦୁଇଟି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଗୋଟିଏ ଦ୍ୱନ୍ଦ୍ୱ ହେଉଛି କ'ଣ ନା ସୁବ୍ରତ ବାବୁ ଆର୍ଥିକ ଅଭାବ ଅନାଟନ ଗ୍ରସ୍ତ ଜୀବନ, ତାଙ୍କର ଜୀବନ ବହୁତ ଦୁଃଖମୟ। ସେ ସଦା ସର୍ବଦା ଜଣେ ଅଧ୍ୟାପକ ଚାକିରି କରି ମଧ୍ୟ ତାଙ୍କର ପିଲାଦିନରୁ ଆରମ୍ଭ କରି ତାଙ୍କ ଅଧ୍ୟାପକ ଜୀବନ ପର୍ଯ୍ୟନ୍ତ ତାଙ୍କର ଦୁଃଖ ଦୁର୍ଦ୍ଦଶା କେବେ ଦୂର ହୋଇନି। କାରଣ ସେ ତ ଅଳ୍ପ ଦରମା ଭିତରେ ତାଙ୍କ ଚାକିରି, କିନ୍ତୁ ତାହା ଗୋଟେ ପରିବାର ଚଳିବା ଭଳି ନଥିଲା ସେତେବେଳେ ଯେତିକି ସେ ଦରମା ପାଉଥିଲେ। ତେଣୁ ବହୁ ଅଭାବ ଅସୁବିଧା ଭିତରେ ସେ କାଳାତିପାତ କରୁଥିଲେ। କିନ୍ତୁ ଆଉ ଗୋଟିଏ ପରିବାର, ସିଏ ବହୁ ଆଡ଼ମ୍ବରପୂର୍ଣ୍ଣ ବା ଧନୀ ପରିବାର ଥିଲେ। କିନ୍ତୁ ଏ ଯେଉଁ ସୁବ୍ରତ ବାବୁ ଜଣେ ଜ୍ଞାନୀ ଏବଂ ପାଣ୍ଡିତ୍ୟର ଅଧିକାରୀ ଥିଲେ, ଜଣେ ସାହିତ୍ୟିକ ବା ଲେଖକ ଥିଲେ। ଲେଖକ ଜୀବନରେ ବହୁତ ଦୁଃଖ, ବ୍ୟାଘାତ ବା କଷ୍ଟ ଦେଇକି ଅତିକ୍ରମ କରିବା ପାଇଁ ପଡ଼େ, ଯାହା ସୁବ୍ରତଙ୍କ ଜୀବନରେ ଘଟିଥିଲା ପିଲାଦିନରୁ। ସେଥିପାଇଁ ସେ ବିବାହକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ, ବାହା ହେଇନଥିଲେ। କାରଣ ସେ ଆର୍ଥିକ ସ୍ୱଚ୍ଛଳତା ନଥିବାରୁ ସେ ବିବାହ କରିବା ପାଇଁ ମଧ୍ୟ ଡରିଥିଲେ। ଯାହାକି ମହାପାତ୍ରଙ୍କର ପତ୍ନୀ ପୂରବୀଙ୍କୁ ସେ ପିଲାଦିନରେ ସହପାଠିନୀ ଭାବରେ ଏବଂ ସଙ୍ଗିନୀ ବାନ୍ଧବୀ ଭାବରେ ବହୁ ଭଲ ପାଉଥିଲେ। ଏଇ ଯେଉଁ ଭଲ ପାଇବା ଭିତରେ ଅନେକ ନିବିଡ଼ତା ଥିଲା, କିନ୍ତୁ ବହୁ ତ୍ୟାଗ ସେ ସୁବ୍ରତଙ୍କ ଜୀବନରେ ବହୁ ତ୍ୟାଗ ସେ ସ୍ୱୀକାର କରିଛନ୍ତି। ମନ ମଧ୍ୟରେ ଅନେକ ଆଶା ବାନ୍ଧିଥିଲେ ମଧ୍ୟ କିନ୍ତୁ ତାଙ୍କର ଦରିଦ୍ରତା ତାହା ତାଙ୍କ ବିବେକକୁ ବାଧା ଦେଇଥିଲା, ଯାହାକି ଗୋଟିଏ ଧନୀ ପରିବାରର ଝିଅ ପୂରବୀକୁ ସେ ପତ୍ନୀ କରିବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ। ପୂରବୀ ଚାହିଁଥିଲେ ମଧ୍ୟ ସେ ତାହା ଧୀରେ କରି ନବାଧିଲା ଭଳି ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଅନ୍ୟ ପକ୍ଷରେ ପୂରବୀ ମହାପାତ୍ର ବାବୁ ବା କ୍ୟାପ୍ଟେନ ଜଣେ ମିଲିଟାରୀ ଅଫିସରଙ୍କୁ ବିବାହ କରି ସେ ମଧ୍ୟ ଶାନ୍ତିରେ ରହିପାରିନଥିଲେ, କାରଣ ତାଙ୍କର ସହ ପାଠକ ଯେ ସୁବ୍ରତ ବାବୁକୁ ସେ ଜୀବନରେ ପାଇନଥିଲେ। ତେଣୁ ଏଠି ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ପୂରବୀ ଜୀବନ ସାରା ଜଳିବା ଅପେକ୍ଷା ଏକ ଆକ୍ସିଡେଣ୍ଟରେ ତାଙ୍କର ଜୀବନ ଚାଲି ଯାଇଥିଲା। କିନ୍ତୁ ତା ପୂର୍ବରୁ ସେ ଏକ ତ୍ୟାଗପୂତ ଜୀବନ ଭାବରେ ବା ଏଠି ଭୋଗ ସର୍ବସ୍ୱ ନ ହୋଇ ଜଣେ ତ୍ୟାଗୀ ପ୍ରେମିକା ହିସାବରେ ସେ ତାଙ୍କ ସ୍ୱାମୀକୁ ଏକ ଅନୁରୋଧ କରିଥିଲେ, ଯାହାକି ମେଡ଼ିକାଲ ବେଡ଼ରେ ପଡ଼ିଥିବା ସମୟରେ କହିଥିଲେ ଯେ ତୁମେ ଯଦି କେବେ କଟକ ଦେଇ ଯାଅ, ତାହେଲେ ସୁବ୍ରତ ବାବୁଙ୍କୁ କହିବ ଯେ ବିବାହ ପୂର୍ବରୁ ଗୋଟେ ପଠାଇଥିବା ଗୋଟେ ପ୍ୟାକେଟ, ସେ ପ୍ୟାକେଟଟି ପାଇଥିବେ ଏବଂ ପାଖରେ ଯଦି ରଖିଥିବେ, ତାହାକୁ ସେ କେବେ ଅସମ୍ମାନିତ ନ କରିବେ। ଏ କଥା ତାଙ୍କ ସ୍ୱାମୀକି ଅନୁରୋଧ କରିଥିଲେ। ଗୋଟିଏ ଅନ୍ତର୍ଦ୍ୱନ୍ଦ୍ୱର ଚରିତ୍ର ଭାବରେ ମୁଁ ତାଙ୍କୁ ଚିତ୍ରିତ କରି ଏ କଥା କହିବା ପାଇଁ ବାଧ୍ୟ ହେଉଛି। ସେ ଏଥିପାଇଁ ଗୋଟେ ଅନୁତାପ ଭିତରେ ଯେ ତାଙ୍କୁ ପାଇପାରିଲେ ନାହିଁ। ଗୋଟିଏ ମୁହୂର୍ତ୍ତର କଥା ମଧ୍ୟ କହୁଛି। ଏକଥା ସୁବ୍ରତ ବାବୁ ମଧ୍ୟ ତାଙ୍କ ପତ୍ନୀ ପ୍ରୀତି ଆଗରେ ପ୍ରକାଶ କରିଛନ୍ତି। ଏଇ ଏକାଙ୍କିକା ଭିତରେ ମୁଁ କହୁଛି, ଇଏ ହେଉଛି ଭୋଗ ସର୍ବସ୍ୱ ପ୍ରେମ ବା ଭଲ ପାଇବା ନଥିଲା, ତ୍ୟାଗ ସର୍ବସ୍ୱ ଭଲ ପାଇବା ଥିଲା। ଏଠି ଯେତେବେଳେ ପ୍ରୀତିକୁ ବିବାହ କରିନଥିଲେ, ଯେତେବେଳେ ସହପାଠୀ ଭାବରେ ପୂରବୀ ତାଙ୍କ ସହିତ ପଢ଼ୁଥିଲେ, ସେତେବେଳେ କଟକର ରାଜଘାଟ ୱିକେଲ ପଟାସ ଏଭିନ୍ୟୁରେ ରହୁଥିଲେ। ଏକଦା ଗୋଟିଏ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ସୁବ୍ରତ ବାବୁ ସେତେବେଳେ ପୂରବୀ ତାଙ୍କ ନିକଟରେ ଯାଇ ପହଞ୍ଚିଥିଲେ। ରାତ୍ରି ଅର୍ଦ୍ଧପ୍ରାୟ ସେ ତାଙ୍କ ସାମ୍ନାରେ ଉପସ୍ଥିତ ହେଇଥିଲେ ଏବଂ କହିଥିଲେ, ଏଠି ନାଟ୍ୟଧର୍ମୀ ଦୃଷ୍ଟିରୁ ମୁଁ ପୁଣି କହୁଛି ଯେ ସେ ଗୋଟେ ପ୍ରକାଶ୍ୟ ଉକ୍ତିଟିଏ ସୁବ୍ରତ ଆମକୁ କହିଥିଲେ। କହିଥିଲେ କ'ଣ ନା, ଭଲ ପାଇବା ଯଦି କୌଣସି ଗୌରବର କଥା ନ ହୁଏ, କିନ୍ତୁ ତାହା ପାପ ନୁହେଁ। ଭଲ ପାଇବା ଏକ ଗୌରବର ବିଷୟ ନ ହୋଇପାରେ, କିନ୍ତୁ ପାପ ନୁହେଁ। ତୁମେ ମୋତେ ବିବାହ କର, ମୁଁ ଏମିତି ଆଉ ନାଟକ କରି ବଞ୍ଚିବାକୁ ଭଲ ପାଏ ନା। ପୂରବୀ କହିଥିଲେ ସୁବ୍ରତ ବାବୁଙ୍କୁ। ସେତେବେଳେ ସୁବ୍ରତ ବାବୁ ଭଲ ପାଉଥିଲେ, ସଙ୍ଗିନୀ ଭାବରେ ମନ ଭିତରେ ତାଙ୍କୁ ହୃଦୟରେ ବସେଇଥିଲେ, କିନ୍ତୁ ନିଜର ଦାରିଦ୍ରତା ଦୃଷ୍ଟିରୁ ସେ ସେଦିନ ରାତ୍ରିରେ ତାହା ଗ୍ରହଣ କରିବା ପାଇଁ ହଠାତ୍ ସେ ଚିନ୍ତା କରିପାରିଲେ ନାହିଁ। ଯେତେବେଳେ ବାରମ୍ବାର ସୁବ୍ରତ ବାବୁଙ୍କୁ ପୂରବୀ ଅନୁରୋଧ କରିଛି ଯେ ମୋ ପ୍ରଶ୍ନର ଉତ୍ତର ଦିଅ, ସେତେବେଳେ ସିଏ ଧୀର କରି ଗୋଟିଏ ଶବ୍ଦ କହିଥିଲେ, ଶରୀରକୁ ବିବାହ କରିଦେଲେ ଅନୁରାଗ ବଢ଼ିଯିବ ତାହା ନୁହେଁ କି ବିବାହ ନ କଲେ ଅନୁରାଗ କମିଯିବ, ଏହା ନୁହେଁ ବା କେବେ ହେଇନପାରେ। ଶରୀରକୁ ବିବାହ କରିନେଲେ ଅନୁରାଗ ବଢ଼ିଯାଏ, ଶରୀରକୁ ବିବାହ ନ କଲେ ଅନୁରାଗ କମିଯାଏ। ଅନୁରାଗ କ'ଣ ନା ଅନୁରାଗ ପ୍ରେମ। ବିବାହରେ ପ୍ରେମର ବା ଜୀବନରେ ପୂର୍ଣ୍ଣତା ପ୍ରାପ୍ତ ହେଇଯାଏ, ତାହା ସୁବ୍ରତ ବାବୁ କେବେ ଭାବିନଥିଲେ ଏବଂ ତାଙ୍କୁ ଉତ୍ତର ଦେଇଥିଲେ, ବିବାହରେ ଅନୁରାଗ କେବେ ସରିଯାଏ ନା। ବିବାହ କର ନ କର, ଅନୁରାଗ ଯାହା ରହିଛି ରହିଥିବ। ତେଣୁ ସେ ବିବାହ ପାଇଁ କିଛି ଆବଶ୍ୟକତା ନାହିଁ ବୋଲି ପୂରବୀଙ୍କୁ ଏଇଭଳି ଭାବରେ କହିଦେଇଥିଲେ, ବୁଲେଇ ବୁଲେଇ ବଙ୍କେଇ କହିଦେଇଥିଲେ। ତେଣୁ ସେଠି ପୂରବୀ ଫେରି ଆସିଥିଲେ ଏବଂ ସିଏ ପରବର୍ତ୍ତୀ ସମୟରେ ଗୋଟିଏ ସ୍ୱତନ୍ତ୍ର ଉପହାର ସ୍ୱରୂପ ସେ କହିକି ଆସିଥିଲେ, ମୁଁ ତୁମକୁ ଏକ ଉପହାର ପଠାଉଛି। ସେ ଉପହାର ପଠାଇବା ସହିତ ତା ଭିତରେ ଗୋଟିଏ ଚିଠି ଦେଇଥିଲେ। ଏ କଥା ପ୍ରୀତିକୁ ସୁବ୍ରତ କହୁଛନ୍ତି। ଯେତେବେଳେ ପ୍ରୀତି ଏ କଥା ଶୁଣିଛନ୍ତି, 8 ବର୍ଷ ପରେ ବିବାହିତ ଜୀବନରେ ପ୍ରୀତି ଏ କଥା ଶୁଣିଛନ୍ତି ଯେ ପୂରବୀ ସହିତ ତାଙ୍କର ସମ୍ପର୍କ ନିବିଡ଼ ସମ୍ପର୍କ ଥିଲା, ସେ ବହୁତ ଭଲ ପାଉଥିଲେ, ସହପାଠିନୀ ଭାବରେ ପୂରବୀ ପଢ଼ୁଥିଲା। ସେତେବେଳେ ଶୁଣି ସାରିଲା ପରେ 8 ବର୍ଷ ପରେ ପ୍ରୀତି ଯେତେବେଳେ ସ୍ୱାମୀଙ୍କୁ ଏ କଥା ପଚାରିଛି, ସେତେବେଳେ ସୁବ୍ରତ ବାବୁ ଅକୁଣ୍ଠିତ ଚିତ୍ତରେ କୌଣସି ନ ଲୁଚେଇ ସେ ସିଧା ପ୍ରୀତିକୁ ଏକଥା ଜଣାଇଥିଲେ ଯେ ପ୍ରୀତି, ମୁଁ ଭଲ ପାଉଥିଲି, ଏଇଭଳି ଭଲ ପାଉଥିଲି, ସଙ୍ଗିନୀ ଭାବରେ, ବାନ୍ଧବୀ ଭାବରେ ଏବଂ ସହପାଠିନୀ ଭାବରେ ମୋର ନିବିଡ଼ ସମ୍ପର୍କ ଥିଲା। କିନ୍ତୁ ଆମେ କେବେ ଚାହିଁନଥିଲୁ ଦୁଇ ପରିବାର ଭାଙ୍ଗି ଯାଉ ବା କାହା ସହିତ କିଏ ସମ୍ପର୍କ ଦୀର୍ଘସ୍ଥାୟୀ ସ୍ଥାପନ କରି ଦୁଇ ପରିବାର ଭିତରେ ଅନର୍ଥ ସୃଷ୍ଟି କରୁ। ଇଏ ହେଉଛି ଦ୍ୱନ୍ଦ୍ୱ ଭିତରେ ଥିଲା, ବାହାରେ ପ୍ରକାଶିତ ହୋଇନଥିଲା। ତେଣୁ ଗୋଟେ ଏକାଙ୍କିକା ଦୃଷ୍ଟିକୋଣରୁ ମୁଁ ଏକଥା କହୁଛି ଯେ ସୁବ୍ରତ ବାବୁଙ୍କର ଦ୍ୱନ୍ଦ୍ୱ ଥିଲା, ଅନ୍ତର୍ଦ୍ୱନ୍ଦ୍ୱ ଥିଲା। ପୂରବୀର ଦ୍ୱନ୍ଦ୍ୱ ଥିଲା, ତାହା ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ ଥିଲା, ଭିତରେ ଥିଲା, ବାହାରେ ପ୍ରକାଶିତ ନୁହଁ। ପରସ୍ପରକୁ ଭଲ ପାଉଥିଲେ ସତ, କିନ୍ତୁ ତାଙ୍କ ପରିବାରରେ ଉତ୍ତମ ବୁଝାମଣା ଥିଲା। ସୁବ୍ରତଙ୍କ ପରିବାରରେ, ମହାପାତ୍ର ପରିବାରଙ୍କର ମଧ୍ୟ ଭଲ ବୁଝାମଣା ଥିଲା। ମହାପାତ୍ର ବାବୁ ବହୁତ ଭଲ ପାଉଥିଲେ ପୂରବୀଙ୍କି ଏବଂ ସିଏ ପୂରବୀ ଯେତେବେଳେ ସୁବ୍ରତ ବାବୁଙ୍କର କିଛି ସାହିତ୍ୟର କୌଣସି ଲେଖା ଯଦି ନୂଆ କରି ବାହାରିଲା, ସେ ବହି ମାଡ୍ରାସରେ ରହି ପୂରବୀ କିଣିକି ସ୍ୱାମୀଙ୍କୁ ଶୁଣାଉଥିଲେ ଏବଂ ସ୍ୱାମୀ ଯେତେବେଳେ ଭାବୁଥିଲେ କୌଣସି ବ୍ରିଜ ତିଆରି କରିବେ କି ଘର ତିଆରି କରିବେ, ସେ କଥା ସେ ଚିନ୍ତା କରୁଥିଲେ, ହଲେଇ ହଲେଇ ମଧ୍ୟ ତାଙ୍କୁ ଶୁଣେଇବା ପାଇଁ ପୂରବୀ ବାଧ୍ୟ କରୁଥିଲେ ଏବଂ ସେ ମିଛଟାରେ ବି ହଁ ହଁ ମାରିକି ଶୁଣୁଥିଲେ ଏବଂ ତାଙ୍କୁ ସମର୍ଥନ କରୁଥିଲେ। କାରଣ ସିଏ ମହାପାତ୍ର ବାବୁ ଯେ ପୂରବୀଙ୍କର ସ୍ୱାମୀ, ସିଏ ମଧ୍ୟ ପୂରବୀଙ୍କି ସମ୍ମାନ, ତାଙ୍କ ପ୍ରତି ସମ୍ମାନ ଥିଲା, ଭଲ ପାଇବା ମଧ୍ୟ ଥିଲା। ତାହେଲେ ଅନ୍ତର୍ଦ୍ୱନ୍ଦ୍ୱ ବହୁ ଛୋଟ ଏବଂ କମ୍ ଭାବରେ ଭିତରେ ଦୁଇ ଜଣଙ୍କର ଥିଲା। ତାପରେ ସେଇ ଦ୍ୱନ୍ଦ୍ୱ ଏମିତି ଏକ ଦ୍ୱନ୍ଦ୍ୱ ଯାହା ଉଭୟଙ୍କ ପରିବାରକୁ ସେଫ୍ ରଖିଥିଲା, କିଛି କାହାର କ୍ଷତି ହେଉନଥିଲା। ହଁ, ମୁଁ କହୁଥିଲି ପ୍ରୀତି ଯେତେବେଳେ ପଚାରିଛନ୍ତି, ସେତେବେଳେ ସୁବ୍ରତ ବାବୁ ତାଙ୍କୁ କହିଛନ୍ତି ଯେ ମୁଁ ସେ ଯେଉଁ ପ୍ୟାକେଟଟି ସେ ପଠେଇଥିଲେ, ସେ ଚିଠିରେ ଲେଖା ଥିଲା, କ'ଣ ଲେଖା ଥିଲା ସେ ଚିଠିରେ, ଏକଥା ପ୍ରୀତି ଯେତେବେଳେ ଜାଣିବାକୁ ଚାହିଁଛନ୍ତି, ସେତେବେଳେ ସୁବ୍ରତ ବାବୁ କହିଛନ୍ତି, ସେ ଯେତେବେଳେ ମୋତେ ଅନୁରୋଧ କରିଥିଲେ ଯେ ଗୋଟେ କଲମଟିଏ ପଠାଇଥିଲେ, ନୀଳ ରଙ୍ଗର କଲମ, ଆଉ ସେଇ କଲମ ଦ୍ୱାରା ସେ ଆଜି ଯାଏ ସାହିତ୍ୟ ରଚନା କରିଚାଲିଛନ୍ତି। ତେଣୁ ସେଇ ସ୍ମୃତି ତାଙ୍କର, ମୁଁ ସୁବ୍ରତ ବାବୁ କହୁଛନ୍ତି, ମୁଁ ସେଇ ସ୍ମୃତିରେ ଆଜି ପର୍ଯ୍ୟନ୍ତ ତାଙ୍କୁ ସାଇତି ରଖିଛି ଗୋଟେ ନୀଳ ରଙ୍ଗର କଲମରେ। ଛୋଟିଆ ଚିଠି ଖଣ୍ଡେ ଯେଉଁ ଲେଖିଥିଲେ, ସେ ଚିଠିରେ ଲେଖିଥିଲେ ଯେ ମୁଁ ଯଦି ତୁମକୁ ପାଇଥାନ୍ତି, ତାହେଲେ ମୁଁ ଭାବିଥିଲି ତୁମକୁ ସାହିତ୍ୟର ଜଣେ ସ୍ରଷ୍ଟା କରି ଗଢ଼ି ତୋଳିଥାନ୍ତି, କିନ୍ତୁ ତାହା ହେଇପାରିଲା ନାହିଁ। କିନ୍ତୁ ମୋର ଅନୁରୋଧ, ଏଇ କଲମଟି ମୋର ପାଖରେ ସାଇତି ରଖିଥିବ, କେବେ ଦୂରେଇ ଦେବନି। ଏବଂ ସୁବ୍ରତ ବାବୁ ତାହା ରଖିଥିଲେ। ଇଏ ଥିଲା ଦ୍ୱନ୍ଦ୍ୱର କାରଣ ଏବଂ ଦୁଇ ପରିବାର ମଧ୍ୟରେ ଇଏ ଦ୍ୱନ୍ଦ୍ୱ କୌଣସି କ୍ଷତି କରିବା ପାଇଁ ଦେଇନଥିଲା, କେବଳ କାହାଣୀଟି ଆଗକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥିଲା। ତାହେଲେ ଆମେ ଏଠି ଆର୍ଥିକ ଅଭାବ କ'ଣ, ଗୋଟିଏ ପରିବାରରେ କେମିତି ଆର୍ଥିକ ଅଭାବ କ୍ଷତି କରିନଥିଲା, ଆଉ ସେଇ ଆର୍ଥିକ ଅଭାବରେ ଗୋଟେ ସୃଜନଶୀଳ ଶକ୍ତିର କେମିତି ବିଲୟ ଘଟିନଥିଲା, ଏ କଥା କାହାଣୀର ମୂଳ ବିଷୟବସ୍ତୁ ଯାହା ଫଲ୍ଗୁ ନାଟକରେ ନାଟ୍ୟକାର ଦେଖେଇବାକୁ ଯାଇଛନ୍ତି। ଯେତେବେଳେ ଆମେ ସୁବ୍ରତ ବାବୁଙ୍କର କଟକର ଭଡ଼ା, କଟକର ଘର, ସେ ଘରେ ସେ ଘର ନିଜେ ସୁବ୍ରତ ବାବୁ, ପ୍ରୀତି ଏବଂ ତାଙ୍କର ଦୁଇ ପିଲା ରହୁଥିଲେ। ତାଙ୍କ ଆସବାବପତ୍ରକୁ ଦେଖିଲେ ଭଙ୍ଗା ଚୌକି, କେତେ ଖଣ୍ଡି ଚୌକି, ଡାଇନିଂ ଉପରେ ଡାଇନିଂ କପଡ଼ା ନ ପଡ଼ି ପେପର ପକାଯାଏ, ବାହାର ବାରଣ୍ଡା ଭଙ୍ଗାରୁଜା। ଏଥିରୁ ଜଣାପଡ଼େ ସୁବ୍ରତ ବାବୁଙ୍କର କେତେ ଦୟନୀୟ ପରିସ୍ଥିତି। ଦ୍ୱିତୀୟ କଥା ହେଉଛି ତାଙ୍କର ଯେ କି ଦୁଇଟି ପିଲା, ଯେଉଁ ଦୁଇଟି ପିଲା କ୍ଷୀର ଖାଇବା ପାଇଁ ତାଙ୍କ ପାଖରେ, ପିଲା କ୍ଷୀର ଖାଇବା ପାଇଁ ତାଙ୍କ ପାଖରେ ଏକ୍ସଟ୍ରା ପଇସା ନାହିଁ। ସେମାନେ ଗଉଡ଼ଠୁ କ୍ଷୀର ବନ୍ଦ କରିଦେଇଥିଲେ। ଅଟା ଆଣିବା ପାଇଁ ତାଙ୍କ ପାଖରେ ବେଳେବେଳେ ମଧ୍ୟ ତାହା ଦୁଃସାଧ୍ୟ ହୋଇପଡ଼େ, ପଇସା ନଥାଏ। ମୁଢ଼ି ଗଣ୍ଡେ ଭଲରେ କେତେବେଳେ ଖୁସିରେ ବସି ଚୋବେଇବା ପାଇଁ ନଥାଏ। ଚାଉଳ ଭଜା ପ୍ରୀତି ସ୍ୱାମୀଙ୍କର ରୁଚି ହିସାବରେ ବା ସେ ଜାଣିଛନ୍ତି ତାଙ୍କ ସ୍ୱାମୀ ଟିକେ ମୁଢ଼ି ଖାଇବା ପାଇଁ ଭଲ ପାଆନ୍ତି, ତେଣୁ ସିଏ ଅଭାବଗ୍ରସ୍ତ ଥିବାରୁ ଚାଉଳ ଭାଜି ସେ ଆଣି ତା ଦେହରେ କିଛି ପିଆଜ ଆଉ ତେଲ ଲୁଣ ପକାଇ ସେ ସ୍ୱାମୀଙ୍କୁ ଦିଅନ୍ତି ଏବଂ ତାହାକୁ ଆଦରରେ ସ୍ୱାମୀ ମଧ୍ୟ ସୁବ୍ରତ ବାବୁ ଗ୍ରହଣ କରନ୍ତି। କୌଣସି ଦ୍ୱିଧା ପ୍ରକାଶ କରନ୍ତିନି ଯେ ଇଏ ଚାଉଳ ଭଜା କାହିଁକି ତାଙ୍କୁ ସେ ଦେଉଛନ୍ତି ବୋଲି କେବେ ଯୁକ୍ତି ବି କରିନାହାନ୍ତି। ତେଣୁ ଗୋଟିଏ ପରିବାର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଏତେ ବଡ଼ ପ୍ରେମ ଭିତରେ ଆବଦ୍ଧ ପରସ୍ପର, ଯାହା ଯାହା କଲେ ମଧ୍ୟ ବା ଦରିଦ୍ରତା ତାଙ୍କୁ ତାଙ୍କ ହସ ଖୁସିରେ କେବେ ବାଧା ଦିଏନି। ହଠାତ୍ ତାଙ୍କର ପଡ଼ୋଶୀ ଘରେ ଘନଶ୍ୟାମ ବାବୁଙ୍କର ପୁଅ ବଂଶୀ ବେଳେବେଳେ ବଜାନ୍ତି। ସେଇ ବଂଶୀ ବଜାଇବା ଯେଉଁ ଧ୍ୱନି ଏତେ ଗଭୀର ଥିଲା ଯେ ପିଲାଦିନର ସ୍ମୃତିକୁ ସୁବ୍ରତ ବାବୁ ସେଇ ସ୍ୱର ଭିତରେ ହଜି ଯାଉଥିଲେ। କାରଣ ବଂଶୀର ସ୍ୱର ହେଉଛି ଏଠି ଯଦିଓ କୁହା ନ ହେଇଛି, ନାଟକାର ସମ୍ପୂର୍ଣ୍ଣ ଭାବରେ ଏହାକୁ ଯଦି ବର୍ଣ୍ଣନା କରିନାହାନ୍ତି, କିନ୍ତୁ ଚୁମ୍ବକ ଏହାକୁ କହିଛନ୍ତି ଯେ ଏହା ପୂରବୀର ରାଗିଣୀ ଭଳି ଶୁଭେ। ଅର୍ଥ ଏଠି ତାଙ୍କର ସ୍ମୃତି, ପୁରୁଣା ସ୍ମୃତି, ପୁରାତନ ସ୍ମୃତି, ପ୍ରେମ ଉଜ୍ଜୀବିତ ହୋଇପଡ଼େ। ସେଇ ବଂଶୀ ସ୍ୱନ ଶୁଣିଲା ପରେ ସୁବ୍ରତ ବାବୁ ଟିକେ କାନେଇ ଦିଅନ୍ତି ଏବଂ ହଜିଯାଆନ୍ତି। ସେତେବେଳେ ପ୍ରୀତି ଯେତେବେଳେ ଆସି ପଚାରେ ସ୍ୱାମୀକି ଯେ ତମେ କ'ଣ ଏମିତି କାନେଇକି ଶୁଣୁଛ, ହଜିଯାଉଛ, ମଜିଯାଉଛ, ସେତେବେଳେ ସେ ପ୍ରୀତିକି ମଧ୍ୟ କହନ୍ତି, ଦେଖ କେତେ ସୁନ୍ଦର ଭାବରେ ସେ ବଂଶୀଟି ବାଜୁଛି, ତୁମେ ମଧ୍ୟ ପାଖରେ ଠିଆ ହୋଇ ଶୁଣ। କିନ୍ତୁ ପ୍ରୀତି କିଛି ଚାଉଳ ଭଜା ସ୍ୱାମୀଙ୍କୁ ଦେଇ ଦେଇ ସେ ମଧ୍ୟ ସ୍ୱାମୀଙ୍କ ପାଖରେ ଘଡ଼ିଏ ବସିଯାଆନ୍ତି। ଅଭାବ ଅସୁବିଧା ଅଛି, ପ୍ରୀତି ମଧ୍ୟ ବାରମ୍ବାର ସ୍ୱାମୀକି କହନ୍ତି, କିନ୍ତୁ କ'ଣ କରିବେ? ସେ ପରିବାରଟାକୁ ସିଏ ଆଖି ଆଗରେ ଦେଖି ମଧ୍ୟ ସିଏ ନିଜକୁ ଆଉ ସବୁବେଳେ ପରିପ୍ରକାଶ କରିବା ପାଇଁ ଇଚ୍ଛା କରନ୍ତିନି। ସେ ତାହା ବେଳେବେଳେ ନିଜେ ମଧ୍ୟ ଚଳାଇ ନିଅନ୍ତି। ତେଣୁ ଏକଦା ଦିନେ କ'ଣ ହେଇଛି ନା, ମହାପାତ୍ର ବାବୁ ଯିଏ ହାଇଦ୍ରାବାଦ, ସରି, ମାଡ୍ରାସରେ ରହନ୍ତି, ସିଏ ଯାହା ଆମର ଉଡ଼ାଜାହାଜରେ ଯିବା ଆସିବା କରନ୍ତି ଓଡ଼ିଶାରୁ ମାଡ୍ରାସ। କିନ୍ତୁ ତାଙ୍କ ଝିଅ ବେବି ଜିଦ୍ କରିବାରୁ ଯେ ଆମେ ତୁମ ସାଥିରେ ଯିବୁ, ଓଡ଼ିଶା ବୁଲିକି ଆସିବୁ। ତେଣୁ ସିଏ ଯେତେବେଳେ ଜିଦ୍ କରିଛି, ମହାପାତ୍ର ବାବୁ ନିଜ କାରରେ ସେ ଝିଅକୁ ନେଇ ଏବଂ ତାଙ୍କର ଭଉଣୀକୁ ନେଇ ସେ ଓଡ଼ିଶା ଆସିଛନ୍ତି। ଦୀର୍ଘ 8 ଘଣ୍ଟା କାଳ ଡ୍ରାଇଭିଂ କରି ସେ ଆସି ପହଞ୍ଚିଛନ୍ତି କଟକରେ। କଟକରେ ଲିଙ୍କ ରୋଡ଼ରେ ଯେତେବେଳେ ସେ ଯାଉଛନ୍ତି, ସେତେବେଳେ ତାଙ୍କର ମନେ ପଡ଼ିଯାଇଛି ତାଙ୍କ ସ୍ତ୍ରୀ ପୂରବୀ ମେଡ଼ିକାଲରେ ପଡ଼ିଥିବା ବେଳେ ତାଙ୍କୁ ଦେଇ ଏକ ଅନୁରୋଧ କରିଥିବା କଥା ମନେ ପଡ଼ିଯାଇଛି ଏବଂ ସେ ଦେଖିଛନ୍ତି, ଯେତେବେଳେ କଟକ ଆସେ ନିଶ୍ଚୟ ମୋ ସ୍ତ୍ରୀର କଥା ମୁଁ ରଖିବି। ସେତେବେଳେ ସେ ୱିକେଲ ପାଟାସ ଆଭିନ୍ୟୁ ବା ଆମର କଲେଜ ରୋଡ଼ରେ ରହୁଥାନ୍ତି କିଏ ନା ସୁବ୍ରତ ବାବୁ ରହୁଥାନ୍ତି। ତାଙ୍କ ଘରକୁ ସେ ହଠାତ୍ ଯାଇ ତାଙ୍କ ଘର ନିକଟରେ ଗାଡ଼ି ଲଗାଇଛନ୍ତି। କିନ୍ତୁ ସେତେବେଳେ ସୁବ୍ରତ ବାବୁ ପତ୍ନୀଙ୍କ ସାଥିରେ ବସି ମୁଢ଼ି ଖାଉଥିଲେ ବା ମୁଢ଼ି ସ୍ୱରୂପ ଚାଉଳ ଭଜା କିଛି ପତ୍ନୀଙ୍କ କାନିରୁ ଖାଇବା ଭିତରେ ଉଭୟ କିଛି କଥାବାର୍ତ୍ତା ହେଉଥିଲେ ବା ସନ୍ଧ୍ୟା ସମୟ ଅଳ୍ପ ବାକି ଅଛି, 4ଟାରୁ 5ଟା ଭିତରେ ସେଇ ସମୟରେ ମହାପାତ୍ର ବାବୁ ଯାଇ ମହାପାତ୍ରଙ୍କର ଗାଡ଼ି ଆୱାଜ ଶୁଣି ସୁବ୍ରତ ବାବୁ ହଠାତ୍ ଦୌଡ଼ି ଆସିଛନ୍ତି। ଦେଖିଛନ୍ତି ତାଙ୍କ ଦ୍ୱାର ପାଖରେ ଗୋଟେ ଗାଡ଼ି ଆସି ଠିଆ ହେଇଛି, କାର୍ ଲାଗିଛି ଏବଂ ସେ କାର୍ରୁ ହଠାତ୍ ଡୋର୍ ଖୋଲି ମହାପାତ୍ର ବାବୁ ଆସୁଛନ୍ତି। ଇଏ ହେଉଛି ଫଲ୍ଗୁ କାହାଣୀର ଭିତ୍ତିଭୂମି ବା ପୃଷ୍ଠଭୂମି। କେମିତି ଦାରିଦ୍ର୍ୟତା ଗୋଟେ ହସ ଖୁସିର ସଂସାରକୁ ଭାଙ୍ଗି ଦେଇନି, ଦାରିଦ୍ରତା କଷାଘାତରେ ସେ କେବେ ଭାଙ୍ଗି ପଡ଼ିନାହାନ୍ତି, କେବେ ଅଟକି ଯାଇନାହାନ୍ତି। ଏଇ କଥା କହିବା ପାଇଁ ମୁଁ ଏକ ବିଷୟକୁ ଆଗେଇ ନେଉଛି ବା ଏଇ ବିଷୟ ମାଧ୍ୟମରେ ଏଠି ନାଟ୍ୟକାର କହିଛନ୍ତି। ମହାପାତ୍ର ବାବୁ ପହଞ୍ଚିଛନ୍ତି ହଠାତ୍ ଅଜଣା ଆଗନ୍ତୁକ ଭାବରେ ତାଙ୍କ ନିକଟରେ ପହଞ୍ଚନ୍ତି। ସୁବ୍ରତ ମଧ୍ୟ ତାଙ୍କୁ ଆଗରୁ କେବେ ଦେଖିନାହାନ୍ତି। ନିଜର ପରିଚୟ ପୂର୍ବକ ସିଏ କେବଳ ଗୋଟିଏ ପରିଚୟ ଦେଇଛନ୍ତି ଯେ ପୂରବୀର ସ୍ୱାମୀ ମୁଁ। ଏତିକି ପରିଚୟ ତାଙ୍କର ଯଥେଷ୍ଟ ସୁବ୍ରତଙ୍କ ପାଖରେ। ସୁବ୍ରତ ବାବୁ ହଠାତ୍ ଜାଣିଛନ୍ତି ଯେ ଇଏ ହେଉଛନ୍ତି କ୍ୟାପ୍ଟେନ୍ ମହାପାତ୍ର। ସେଇଠୁ ସେ ଶୁଣିଛନ୍ତି ଯେ କ୍ୟାପ୍ଟେନ୍ ମହାପାତ୍ରଙ୍କୁ ପୂରବୀ ବିବାହ କରିଥିଲେ। ସେତେବେଳେ ଝିଅ ବେବି, ସେ ଯେଉଁ ଚରିତ୍ରଟି ବେବି ଚରିତ୍ର, 8 ବର୍ଷର ଝିଅ, ସିଏ କ୍ଷୀଣ ରାଗି। ତାଙ୍କର ଯେତିକି କଥା ସୁବ୍ରତ ବାବୁ ଶୁଣିଛନ୍ତି, ତେଣୁ କହିଛନ୍ତି ଇଏ ତା ମା ଭଳି କ୍ଷୀଣ କୋପି ବା ରାଗି। କାହିଁକି ଏକଥା କହିଛନ୍ତି ନା ସେଦିନ ରାତିରେ ତାଙ୍କ ମା ହଠାତ୍ ରାଗି ଚାଲି ଆସିଥିଲେ ଏବଂ ଜୀବନର ଏକ ପରିବର୍ତ୍ତନ ଘଟିଥିଲା। ସାଧାରଣ ଗୋଟିଏ ଗୋଟିଏ କଥାରେ ବା ସୁବ୍ରତଙ୍କର ଗୋଟିଏ ଉକ୍ତିରେ ସେ ଜୀବନର ପରିବର୍ତ୍ତନ କରିଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କେବେ ସୁବ୍ରତଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିନଥିଲେ ଏବଂ ବିବାହ କରିନେଇଥିଲେ, ଅନ୍ୟତ୍ର ବିବାହ କରିନେଇଥିଲେ। ତେଣୁ ସେଇ କଥାକୁ ସିଏ ସାମ୍ନାସାମ୍ନି ନ କହିପାରି ସେ କହୁଛନ୍ତି, ବେବି ଚରିତ୍ରଟି ହେଉଛି କ'ଣ ନା ଝିଅ ତା ମା ଭଳି କ୍ଷଣକୋପି ରାଗି। ତେଣୁ ଯାହା ହେଉ, ସୁବ୍ରତଙ୍କ ଘରେ ମହାପାତ୍ର ହଠାତ୍ ପହଞ୍ଚିଛନ୍ତି ଏବଂ ଝିଅ ପହଞ୍ଚିଛି, କିନ୍ତୁ ତାଙ୍କର ପିଉସୀ ଥକା ହେତୁ, ହାଲିଆ ହେତୁ ସେ ଗାଡ଼ିରୁ ଯିବା ପାଇଁ ଚାହିଁନି ଘର ଭିତରକୁ। ହଠାତ୍ ଯେତେବେଳେ ପହଞ୍ଚିଲେ, ଗାଡ଼ିରୁ ଓହ୍ଲାଇବାର ଦେଖିଛନ୍ତି ସୁବ୍ରତ ବାବୁ ଏବଂ ପ୍ରୀତି, ସେତେବେଳେ ସେ କ'ଣ କରିଛନ୍ତି ନା ଖାଉଥିବା ଚାଉଳ ଭଜାକୁ ଘର ଭିତରକୁ ନେଇଯାଇଛନ୍ତି ପ୍ରୀତି ଏବଂ ସୁବ୍ରତ ବାବୁ ପାଛୋଟି ଆଣିବା ପାଇଁ ଯାଇଛନ୍ତି ଏବଂ ମଧ୍ୟ ଘରେ ଉପସ୍ଥିତ କରେଇଛନ୍ତି ଏବଂ ପ୍ରୀତିକି କହିଛନ୍ତି ବା ତାଙ୍କ ପତ୍ନୀକି କହିଛନ୍ତି, କିଛି ଚାହା କରି ଆଣ। ତେଣୁ ଏହାରି ଭିତରେ ମହାପାତ୍ର ବାବୁ ବହୁତ ଖୋଲା ମିଜାଜର ଲୋକ। ଏଠି ମୁଁ କହୁନି, ମନୋରଞ୍ଜନ ଦାସ ନାଟ୍ୟକାର କହୁଛନ୍ତି, ଖୋଲା ମିଜାଜର ଲୋକ ସେ। ତାଙ୍କର ପର ଆପଣାର କିଛି ସେ ଭାବନ୍ତିନି। ସେ ସିଧାସଳଖ କହିଛନ୍ତି, ଆମେ ବହୁ ଭୋକିଲା ଅଛୁ, ନୂଆ ବୋହୂ ଚାହା କ'ଣ କହୁଛନ୍ତି, କିଛି ଖାଇବା ବନ୍ଦୋବସ୍ତ କରନ୍ତୁ। ତେଣୁ ମହାପାତ୍ରଙ୍କ କଥାରେ ହଠାତ୍ ପ୍ରୀତି ଆବାକାବା ହେଇଯାଇଛି, କାରଣ ଅଭାବ ଅନଟନ ଭିତରେ ଘରେ ତାଙ୍କର ଚାହା ପତି ନାହିଁ, ସେ ଖାଇବା ପାଇଁ କେମିତି କରିବେ? ତେଣୁ ପିଉସୀ ପାଇଁ କହିଛି, ମହାପାତ୍ର ବାବୁ କହିଛନ୍ତି, ମୋ ଭଉଣୀ ଗାଡ଼ିରେ ବସି ତାଙ୍କ ପାଇଁ କଫି ମଗେଇ ହେଲେ ଚଳିବ, ତାଙ୍କୁ ଦେଇ ନେଇ ଦେଇ ଆସ। ସନ୍ଧ୍ୟାବେଳେ ଝିଅ ବେବି କିଛି ଫଳ ଆଉ କ୍ଷୀର ତାର ହେଇଗଲେ ହେଇଯିବ, ତାର କିଛି ରୋଷେଇ ସାମଗ୍ରୀ କିଛି ଦରକାର ନାହିଁ, ଏତେ ବ୍ୟସ୍ତ ହେବା ନାହିଁ, ତାକୁ କିଛି ଫଳ ଦେଇଦିଅ ଆଉ କ୍ଷୀର ଦେଇଦିଅ। ଏବଂ ମହାପାତ୍ର ବାବୁ ନିଜ ପାଇଁ କହିଛନ୍ତି କ'ଣ ନା 8ଟା ବଡ଼ ବଡ଼ ଅଣ୍ଡାର ଆମଲେଟ୍ କରିଦେଲେ ସିଏ ମଧ୍ୟ ଖୁସିରେ ଖାଇଦେବେ, କାରଣ ମିଲିଟାରୀ ଲୋକ। ଏତିକ ବରାଦ ଏକାଥରେ ମହାପାତ୍ର ବାବୁ ଖୋଲାଖୋଲି ଭାବରେ ଯେତେବେଳେ ସବୁ କହିଦେଇଛନ୍ତି, ସେତେବେଳେ ପ୍ରୀତି ଆଉ ସୁବ୍ରତ ଉଭୟ ମୁହଁକୁ ମୁହଁ ଅନେଇ ଆବାକାବା ହେଉଛନ୍ତି। କଥା ପ୍ରସଙ୍ଗରେ ସୁବ୍ରତ ବାବୁ କହିଛନ୍ତି, ପ୍ରୀତି, ଏତେ ସମୟ ହେଇଗଲାଣି, ଅଥଚ ତମେ ଚାହା ଟିକେ ଯାଅ କରି ଆଣିବ। ଏହି ସମୟ ଭିତରେ ମହାପାତ୍ର ବାବୁ ବେବିକି ନେଇ ଚାଲି ଯାଇଛନ୍ତି କେଉଁଠିକି ନା ବାଥରୁମକୁ, ଧୁଆ ଧୋଇ ହେଇ ଟିକେ କ୍ଳାନ୍ତ ଅପନୋଦନ କରିବା ପାଇଁ ବା ଆରାମ କରିବା ପାଇଁ ବାଥରୁମକୁ ଚାଲି ଯାଇଛନ୍ତି। ସେଇ ସମୟ ଭିତରେ ସୁବ୍ରତ ବାବୁ ପ୍ରୀତିକୁ କହିଛନ୍ତି, ତମକୁ କ'ଣ କିଛି ଶୁଭିଲାନି? ତେଣୁ ପ୍ରୀତି ସୁବ୍ରତ ବାବୁଙ୍କୁ ଉଦ୍ଧତ ପ୍ରକୃତିରେ ଅଲଗା ସ୍ତ୍ରୀ ହେଇଥିଲେ ଗାଳି କରିଥାନ୍ତେ, କିନ୍ତୁ ତାହା ସେ କରିନାହାନ୍ତି। ସେ କେବଳ ଏତିକି କହିଲେ ଯେ ତମେ ତ ଜାଣିଛ ଘରେ କିଛି ନାହିଁ, କ୍ଷୀର ଗୁଣ୍ଡ ଖାଲି କିଛି ପଡ଼ିଛି, ଯିଏକି ଚିନୁ ପାଇଁ କ୍ଷୀର ଗୁଣ୍ଡ ବା ସେ କ୍ଷୀର ପିଇବ, ଗଉଡ଼ କ୍ଷୀର ବନ୍ଦ କରିଦେଇଛି ପଇସା ପାଇଁ। ଯଦି ତମେ କହୁଛ ସେଇ ଗୁଣ୍ଡରୁ ମୁଁ କିଛି ଚା 4 କପ୍ ବନେଇ ଦେଇ ଆଣୁଛି। କିନ୍ତୁ ସୁବ୍ରତ ବାବୁ ସେଠି ଅନୁରୋଧ କରିଛନ୍ତି ପତ୍ନୀକି ଯେ ତମେ ଆଉ ମୋତେ ଆଘାତ ଦିଅନି, ତମେ କ'ଣ ଏତେ ଦିନ 8 ବର୍ଷ ପରେ ତମେ କ'ଣ ମୋତେ ଚିହ୍ନି ପାରିଲନି, ତମେ କ'ଣ ପରିସ୍ଥିତି ଜାଣିପାରିଲନି, ତେଣୁ ତମେ ମୋତେ ବାଧ୍ୟ କରୁଛ କିଛି କହିବା ପାଇଁ। ସେତିକିରେ ପ୍ରୀତି ଚୁପ୍ ହେଇଯାଇଛି, ଆଉ କିଛି ସ୍ୱାମୀକୁ ଆଘାତ ଦେବା ପାଇଁ ସେ ଚେଷ୍ଟା କରିନି। ଏବଂ ଏହି ସମୟ ଭିତରେ ମହାପାତ୍ର ବାବୁ ଶୌଚ ହୋଇ ଫେରି ଆସିଛନ୍ତି, ପ୍ରୀତି ମଧ୍ୟ ଚାଲିଯାଇଛି। ସ୍ୱାମୀଙ୍କର ମାନ ମର୍ଯ୍ୟାଦା ସେ ରଖିବ, ମନ ଭିତରେ ସେ ଚିନ୍ତା କରିଛି, ଯାହା ହଉ ମୋ ସ୍ୱାମୀଙ୍କ ପାଇଁ ମୁଁ ମୋତେ କିଛି କରିବା ପାଇଁ ପଡ଼ିବ। ସେତେବେଳେ ସେ କ'ଣ କରୁଛି, ଭିତରକୁ ଚାଲିଯାଇଛି ଏବଂ ପଡ଼ିଶା ଘର ଯେଉଁ ଘନଶ୍ୟାମ ବାବୁଙ୍କ ଘରେ ପହଞ୍ଚି ସେ ସୁବ୍ରତ ବାବୁଙ୍କର ସ୍ମୃତିର ସେଇ ନୀଳ କଲମଟିକୁ ବିକ୍ରି କରିଦେଇ ସେ 12 ଗୋଟି ଅଣ୍ଡା ଏବଂ କିଛି କଫି, ଚାହାପତି ଇତ୍ୟାଦି ସାମଗ୍ରୀ, କ୍ଷୀର ସାମଗ୍ରୀ ସେ ଦୋକାନରୁ ମଗେଇ ନେଇ ଆସିଛି ଏବଂ ମଗେଇ ଆଣି ଅତିଥି ସତ୍କାର କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଛି। ବେବି ମଧ୍ୟ ଖୁସିରେ ଅଣ୍ଡା ଗୁଡ଼ିକୁ ଗାଡ଼ିରେ, ଅଣ୍ଡା ସିଝା ଗୁଡ଼ିକୁ ଗାଡ଼ିରେ ଖାଇବା ପାଇଁ ସିଏ ନେଇଯାଇଛି। ସମୟ ବିଳମ୍ବ ହେତୁ ବା କଟକର ସେତେବେଳେ ବ୍ରିଜ୍ ନଥିଲା, ଡଙ୍ଗା ବା ଯେଉଁ ସେତେବେଳେ ଫେରି, ଫେରି ଅର୍ଥ ଗାଡ଼ିକୁ ସେଇ ମାଧ୍ୟମରେ ବା ଡଙ୍ଗାକୁ ଡଙ୍ଗା ଯୋଡ଼ି ସେଇ ବଡ଼ ଡଙ୍ଗା କୁହାଯାଏ, ସେଇଥିରେ ଗାଡ଼ି ମଧ୍ୟ ପାର କରାଯାଏ, ସେଇଥିରେ ମଟର ଲଗେଇ ସେପଟକୁ ପାର କରାଉଥିଲେ। ତେଣୁ 6:30ରେ ବନ୍ଦ ହେଇଯିବ, ସେ ଫେରି ବନ୍ଦ ହେଇଯିବା ଭୟରେ ମହାପାତ୍ର ବାବୁ ଖାଲି ମଝିରେ ମଝିରେ କହୁଥାନ୍ତି ଯେ ଆମର ଚୌଦ୍ୱାରରେ ଗେଷ୍ଟ ହାଉସରେ ସମସ୍ତ ବନ୍ଦୋବସ୍ତ ହେଇଯାଇଛି, ଆମେ ସେଠି ଯାଇ ଖାଇବା, ସନ୍ଧ୍ୟା ହେଇଯିବ, ଫେରି ଯଦି ବନ୍ଦ ହେଇଯାଏ ତାହେଲେ ଆମକୁ ଯିବା ବିଳମ୍ବ ହେବ। ତେଣୁ ପ୍ରୀତିକୁ ଅନୁରୋଧ କରିଛନ୍ତି ମହାପାତ୍ର ବାବୁ ଯେ ଆମକୁ ଶୀଘ୍ର ଛାଡ଼ି ଦିଅନ୍ତୁ। ତେଣୁ ସମସ୍ତ ବନ୍ଦୋବସ୍ତ କରି ସାରିବା ପରେ ମଧ୍ୟ ଆଉ ଯେତିକି ବାକି ଥିଲା ସେତିକି ବେବି ବା ଝିଅ କହିଛି ଯେ ମାଇଁ, ମୋତେ ଦେଇଦିଅ, ମୁଁ ନେଇ ୟାକୁ ରାସ୍ତାରେ ଖାଇ ନେବି। ମହାପାତ୍ର ବାବୁ ବା ବାପା ବ୍ୟସ୍ତ ହେଲେଣି, ଆମେ ଚାଲିଯିବୁ। ଏସବୁ ଭିତରେ ଫଳ ଏବଂ କିଛି ଅଣ୍ଡା ନେଇ ବାହାରିଛନ୍ତି ଏବଂ ମହାପାତ୍ର ବାବୁ ରୋହଣୀ ସମୟରେ ସମସ୍ତଙ୍କ କଥା ସୁବ୍ରତ ବାବୁ ପଚାରି ମହାପାତ୍ରଙ୍କୁ କୁଶଳ ମଙ୍ଗଳ କଥା ପଚାରି ବୁଝିଲେ, କିନ୍ତୁ ପୂରବୀଙ୍କ କଥା ମହାପାତ୍ର ବାବୁ କହିବା ପାଇଁ ଭୁଲି ଯାଇଥିଲେ। ତେଣୁ ସୁବ୍ରତ ବାବୁ ଶେଷରେ ଅନୁରୋଧ କରିଛନ୍ତି ଯେ ତୁମେ ବା ଆପଣମାନେ ଆସିଲେ, ଅଥଚ ପୂରବୀକୁ ସାଙ୍ଗରେ କାହିଁକି ଆଣିଲେ ନାହିଁ ନା? ସେତିକି ବେଳେ ମହାପାତ୍ର ବାବୁ, ପୂରବୀର ସ୍ୱାମୀ, କହିଛନ୍ତି ଯେ ତୁମକୁ ଆଘାତ ହେବ ବୋଲି ମୁଁ ଏତେବେଳେ ଯାଏ ପୂରବୀର କଥା କହିନଥିଲି, କିନ୍ତୁ ମୁଁ କହିବା ପାଇଁ ବାଧ୍ୟ ହେଉଛି। ପୂରବୀ 3 ବର୍ଷ ତଳେ ଏକ କାର୍ ଆକ୍ସିଡେଣ୍ଟରେ ମାଡ୍ରାସରେ ସେ ଜୀବନ ତାର ଚାଲିଯାଇଛି। ତେଣୁ ସେ ଆଉ ନାହିଁ। କେବଳ ଏତିକି ମୁଁ ତାଠୁ ଶୁଣିଛି ଯେ ଆପଣଙ୍କୁ ସେ ଦେବତା ଆସନରେ ବସାଇବା, ଦେବତା ଭଳି ସେ ଆପଣଙ୍କୁ ସମ୍ମାନ କରେ। ଆଉ ସେ ମୋତେ ଅନୁରୋଧ କରିଥିଲା, ମୁଁ ଶୁଣିଛି ଆପଣ ଭଲ ସାହିତ୍ୟ ରଚନା କରନ୍ତି ଏବଂ ଆପଣଙ୍କର ସାହିତ୍ୟ ଯେତେବେଳେ ଉନ୍ମୋଚନ ହୁଏ, ସେ ନେଇ ମୋତେ ଶୁଣାଏ ଏବଂ ତାହା ବହୁ ଭଲ ଲେଖା, ମୁଁ ଏହା ଅନୁଭବ କରିଛି। କିନ୍ତୁ ମୁଁ ଯେହେତୁ ବ୍ୟସ୍ତ ବିବ୍ରତ ଜୀବନ ଭିତରେ ମୁଁ ଗତିଶୀଳ, ତାହା ସମ୍ପୂର୍ଣ୍ଣ ଭାବରେ ମୁଁ ସମୟ ଦେଇପାରେନି। କେବଳ ପୂରବୀଙ୍କ କଥାରେ ହଁ ହଁ ମାରି ଚାଲେ। ଆଉ ସେ ମୋତେ କହିଯାଇଥିଲେ ଯେ ବିବାହ ପୂର୍ବରୁ ଆପଣଙ୍କୁ ଦେଇଥିବା ପ୍ୟାକେଟଟି ଯେମିତି ଆପଣ ଅସମ୍ମାନିତ ନ କରନ୍ତି, ତାର ସ୍ମୃତି ଉଦ୍ଦେଶ୍ୟରେ ତାକୁ ସାଇତି ସବୁଦିନ ରଖିବା ପାଇଁ ସେ ଏତିକି କହିବା ପାଇଁ ମୁଁ ଆପଣଙ୍କ ପାଖକୁ ଚାଲି ଆସିଥିଲି। ତେଣୁ ସମୟ ସୁବିଧା ଯଦି ହୁଏ, ତାହେଲେ ମୁଁ ଆଉ କେତେବେଳେ ଆସିବି। ଏତିକି କଥା କହି ସେ ବିଦାୟ ନେବା ପାଇଁ ବସିଛନ୍ତି। ଏବଂ ବେବି ବା ଝିଅ ସହିତ ମହାପାତ୍ର ବାବୁ ଚାଲିଯିବା ପରେ ପ୍ରୀତି, ଯେ ସୁବ୍ରତଙ୍କର ପତ୍ନୀ, ତାଙ୍କ ମନ ଭିତରେ ଅନେକ ପ୍ରକାର ସନ୍ଦେହ ଜାତ ହେଇଛି ଯେ ଏ କଥା ମହାପାତ୍ର ବାବୁ ଅଥଚ ଜାଣିଛନ୍ତି। 8 ବର୍ଷ ବିବାହ ଭିତରେ କେବେ ଯଦି ଏତେ ଭଲ ପାଉଥିଲେ ପୂରବୀକି, କେବେ ସେ ଖଣ୍ଡେ ଚିଠି ଦେଇନାହାନ୍ତି ବା କୌଣସି ଆଦାନ ପ୍ରଦାନର ସଂକେତ ପ୍ରୀତିକୁ କେବେ ମିଳିନି। ପ୍ରୀତି ଆଶ୍ଚର୍ଯ୍ୟ ହୋଇ ସ୍ୱାମୀକୁ ପଚାରିଛନ୍ତି ଏବଂ ସୁବ୍ରତ ବାବୁ ତାଙ୍କୁ ବହୁ ଭାବଗମ୍ଭୀର ଭାବରେ ତାହା ସେ କାହାଣୀଟିକୁ ଶୁଣାଇଛନ୍ତି। ଯେତେବେଳେ ପ୍ରୀତି କହିଛି ତାଙ୍କୁ ବିବାହ କଲନି କାହିଁକି, ସେତେବେଳେ ସେ ଶୁଣାଇଛନ୍ତି, କହିଛନ୍ତି ବିବାହଟା ଏକ ସମ୍ପୂର୍ଣ୍ଣ ଜୀବନର ସମ୍ପୂର୍ଣ୍ଣ ଅଂଶ ନୁହେଁ। ବିବାହ କରିଦେଲେ ଯେ ସବୁ ହେଇଯିବ ତାହା ନୁହଁ, କିନ୍ତୁ ବିବାହ ନକରି ମଧ୍ୟ ମୁଁ ତାଙ୍କର ସ୍ମୃତିକୁ ସାଇତି ରଖି ଜୀବନ ସାରା ବଞ୍ଚିବା ପାଇଁ ଫଇସଲା କରିଥିଲି। ଆଉ ତାହା ମଧ୍ୟ ମୁଁ ମୋ ଜୀବନ ସାରା ମୁଁ ତାହା କରି ଚାଲିଥିଲି। ଦୁଇ ଜଣଙ୍କ ପରିବାରରେ ଅନିଷ୍ଟ ଘଟିନି, କୌଣସି ଆଲୋଡ଼ନ ସୃଷ୍ଟି ହେଇନି, ପରିବାରରେ ଅନ୍ତର୍କନ୍ଦଳ କିଛି ଘଟିନି। ଉଭୟଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଥାଇପାରେ, କିନ୍ତୁ ପରିବାରରେ ତାହା କିଛି ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ କେହି ଦେଇନାହାନ୍ତି। ସୁବ୍ରତ ପରିବାରରେ ହେଇନି କି ମହାପାତ୍ର ପୂରବୀ ପରିବାରରେ ହେଇନି। ତେଣୁ ଏଠି ଭୋଗ ସର୍ବସ୍ୱ ପ୍ରେମ ଅପେକ୍ଷା ତ୍ୟାଗ ସର୍ବସ୍ୱ ପ୍ରେମର ମହାନତା ମନୋରଞ୍ଜନ ଦାସଙ୍କର ଏ ଫଲ୍ଗୁ ନାଟକରେ ସମ୍ପୂର୍ଣ୍ଣ ଭାବରେ ପରିପ୍ରକାଶିତ ହେଇଛି। ଆର୍ଥିକ ଅନାଟନ ଆସିଛି, ମହାପାତ୍ର ବାବୁ ଚର୍ଚ୍ଚା ପାଇଛନ୍ତି, ଯାହାକି ଜାଣିନାହାନ୍ତି ତାଙ୍କ ଘରେ, ସୁବ୍ରତାଙ୍କ ଘରେ କ'ଣ ଅଛି କ'ଣ ନାହିଁ। ସେ ସବୁ ଗୋଟେ ମଗ କଫି ପାଇଛନ୍ତି, ଫଳ ପାଇଛନ୍ତି, କ୍ଷୀର ପାଇବେ, ଝିଅ କ୍ଷୀର ପାଇଛି, ଅଣ୍ଡା ଆମଲେଟ୍ ଖାଇ ମଧ୍ୟ ମହାପାତ୍ର ବାବୁ ଖୁସିରେ ଯାଇଛନ୍ତି। କିନ୍ତୁ ଇଏ ପରିବାରରେ କ'ଣ ଅଛି ନ ଅଛି ସିଏ ଜାଣିନାହାନ୍ତି। ତଥାପି ତାଙ୍କର ସାହିତ୍ୟ ରଚନାରେ କେବେ ବା ଜଣେ ଲେଖକ ଜୀବନରେ କେବେ ବିଘ୍ନ ଘଟେନି। କେବେ ତାଙ୍କ ସ୍ତ୍ରୀ ଅସନ୍ତୁଷ୍ଟ ହେଇନି ଯେ ମୁଁ ବିବାହ କରି ଭୁଲ କରିଛି। ଏକଥା ପୃଥିବୀ ସୁବ୍ରତାଙ୍କୁ କେବେ ପରିପ୍ରକାଶ କରିନାହାନ୍ତି ବା ସୁବ୍ରତ ଓ ପ୍ରୀତିକି ନେଇ ମଧ୍ୟ ବହୁ ଖୁସିରେ ବଞ୍ଚିଛନ୍ତି। ଦିନେ ଗୋଧୂଳି ସନ୍ଧ୍ୟାରେ ସୁବ୍ରତ ବାବୁ କହିଛନ୍ତି ଯେ ତୁମେ ଯାଇ ମୋର ଷ୍ଟଡି ରୁମ୍ରୁ ବହି ଖଣ୍ଡିଏ ଆଣ। ସେତେବେଳେ ପ୍ରୀତିକୁ ଦେଖି ସୁବ୍ରତ ବାବୁ ପୁଣି କ'ଣ ଭାବି ତାଙ୍କ ହାତ ଧରି ବସାଇ ଦେଇଛନ୍ତି ଯେ ପ୍ରୀତି କହିଛନ୍ତି, ପ୍ରୀତି, ତୁମେ ଆଜି ପର୍ଯ୍ୟନ୍ତ ମୋତେ ଚିହ୍ନି ପାରିଲନି, ତୁମେ ଏଇଠି ବସ, କିଛି କଥା ହେବା। ଗୋଧୂଳିର ମୁହୂର୍ତ୍ତ, ସନ୍ଧ୍ୟାର ମୁହୂର୍ତ୍ତ, ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି ବା ଏକ ବିଭାବନା ସୃଷ୍ଟି ହେଇଛି, ଗୋଟେ ପ୍ରେମର ବିଭାବନା। ଏହା ମନୋରଞ୍ଜନ ଦାସ ବର୍ଣ୍ଣନା କରିବାର ଅର୍ଥ ପ୍ରୀତି ସତ୍ୟ ସହିତ ମଧ୍ୟ ସୁବ୍ରତ ବାବୁଙ୍କର ବହୁ ଘନିଷ୍ଠ ସମ୍ପର୍କ ଥିଲା। ଏତେ ଅଭାବ ଅନାଟନ ମଧ୍ୟରେ ସ୍ୱାମୀ ସ୍ତ୍ରୀ କେବେ ବିମୁଖ ହେଇନାହାନ୍ତି। ଇଏ ହେଉଛି ଫଲ୍ଗୁ ଏକାଙ୍କିକାର ମୁଖ୍ୟ ବା ଫୋକସ୍ ବିନ୍ଦୁ। ଏଇଠିକି ଫୋକସ୍ କରାଯାଇଛି ବା କ୍ଲାଇମାକ୍ସ ଏଇଠି ଆସିକି ପହଞ୍ଚିଛି ଯେ କୌଣସି ଚରିତ୍ର କେବେ ଦ୍ୱନ୍ଦ୍ୱରେ ରହିନାହାନ୍ତି, ସବୁବେଳେ ସଫା ହୃଦୟରେ ନିଜେ ନିଜକୁ ପରିପ୍ରକାଶିତ କରିଛନ୍ତି ଏବଂ ନିଜେ ନିଜର ଦ୍ୱିଧାକୁ ଦୂର କରିଛନ୍ତି। କେହି ଦ୍ୱନ୍ଦ୍ୱରେ ନାହାନ୍ତି। ମହାପାତ୍ର ବାବୁ ପୂରବୀ ଏବଂ ସୁବ୍ରତ ବାବୁ ପ୍ରୀତି, କାହାରି ମଧ୍ୟରେ ଦ୍ୱନ୍ଦ୍ୱ କେବେ ସୃଷ୍ଟି ହେଇନି। ତେଣୁ ଏଠି ଅନ୍ତର୍ଦ୍ୱନ୍ଦ୍ୱ ଥାଉ ମଧ୍ୟ ବାହ୍ୟ ଦ୍ୱନ୍ଦ୍ୱ କୌଣସି ପରିବାରକୁ କ୍ଷତି ଘଟାଇ ନାହିଁ। ତେଣୁ ଏଠି ପ୍ରକାଶ୍ୟ ଉକ୍ତି କେତେଟା ହୃଦୟକୁ ଛୁଇଁଲା ଭଳି ଉକ୍ତି କୁହାଯାଇଛି, ଯାହା ସୁବ୍ରତ ବାବୁ କହିଛନ୍ତି, ନା ଥାଉ ବଜାଉଛି, ଆଜି ପଢ଼ାପଢ଼ି ସବୁ ବନ୍ଦ ଥାଉ, ଆସନା ବସି ବସି ଶୁଣିବା, ଦେଖିଲ ସୂର୍ଯ୍ୟ କେମିତି ଅଧେ ତଳକୁ ପଶିଗଲାଣି, ଦେଖିଲ ଗୋଧୂଳି କେମିତି ଆସ୍ତେ ଆସ୍ତେ ନିଷ୍ପ୍ରଭ ହୋଇଯାଉଛି, ଆସନା ଏଇଠି ବସି ବସି ଗୋଟିଏ ପ୍ରେମର ମୁହୂର୍ତ୍ତ କଥା। ପ୍ରୀତି ସହିତ ସୁବ୍ରତ ବାବୁଙ୍କର ଘନିଷ୍ଠ ଉକ୍ତିଟିଏ ଏଠି। ସମସ୍ତେ ଏଇ ଯେଉଁ ପ୍ରକାଶ୍ୟ ଉକ୍ତି, ଏଥିରୁ ଜଣାପଡ଼ୁଛି ସୁବ୍ରତ ବାବୁଙ୍କର ପ୍ରୀତି ସହିତ କେମିତି ଘନିଷ୍ଠତା ଥିଲା। ଆଉ ଗୋଟିଏ ଡାଇଲଗ ବା ଉକ୍ତି ମୁଁ କହୁଛି। ଏ ଉକ୍ତିଟି ହେଉଛି ସୁବ୍ରତଙ୍କର ଖୋଲା ହୃଦୟର କଥା ଯେ ସହପାଠିନୀ ସଙ୍ଗିନୀ ବା ପୂରବୀ ଯେତେବେଳେ ଏ ପ୍ରୀତି ଯେତେବେଳେ ପଚାରିଛି ଯେ ପୂରବୀ କିଏ, ସେତେବେଳେ ସେ କହିଛନ୍ତି, ଖୋଲା ହୃଦୟରେ ସେ ଉତ୍ତର ଦେଉଛନ୍ତି ଯେ ସହପାଠିନୀ ସଙ୍ଗିନୀ ମାନସୀ ବାନ୍ଧବୀ। ସହପାଠିନୀ ପାଠ ଯେ ସହିତ, ଯିଏ ପାଠ ପଢ଼ିବାର ସାଙ୍ଗ, ସହପାଠିନୀ ପାଠ ପଢ଼ିବାର ସାଙ୍ଗ ଯେଉଁମାନେ, ସହପାଠୀ ପଠନ ସହିତ ଯେଉଁମାନେ ସେ ସହପାଠୀ। ବନ୍ଧୁ ବାନ୍ଧବୀ ବନ୍ଧୁ ଭାବରେ ଯେ ବ୍ୟବହାର କରନ୍ତି। ଉତ୍ସବ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳୟ ଯ ତିଷ୍ଠତେ ସବାନ୍ଧବ, ଯେ ଯେଉଁମାନେ ବନ୍ଧୁ ଭାବରେ ବିପଦରେ ସାହାଯ୍ୟ କରିଥାନ୍ତି ସେ ହେଉଛନ୍ତି ବାନ୍ଧବୀ। ସଙ୍ଗିନୀ ସହିତ ଅଙ୍ଗ ବା ସହ ଅଙ୍ଗ ସହିତ ଅଙ୍ଗାଙ୍ଗୀ ଭାବରେ ଯେ ଜଡ଼ିତ, ସହ ଅଙ୍ଗ, ଅଙ୍ଗ ସହିତ ଅଧେ। ସଙ୍ଗିନୀ ଅଙ୍ଗ ସହିତ ଅଙ୍ଗକୁ ବାଧିଲେ, ଏ ଅଙ୍ଗକୁ ବାଧିଲେ ସେ ଅଙ୍ଗକୁ ବାଧେ, ସେ ହେଉଛି ସଙ୍ଗିନୀ। ମାନସୀ ମନର, ମାନସୀ ମନର ପ୍ରିୟା, ଯାହାକୁ ମନ ପ୍ରାଣ ଢାଳି ଭଲ ପାଆନ୍ତି ସେ ହେଲେ ମାନସୀ। ତେଣୁ ଭଲ ପାଇବାରେ ଯେଉଁ ଐଶ୍ୱର୍ଯ୍ୟ ନାରୀ ପୁରୁଷକୁ ମହିୟାନ କରେ, ଐଶ୍ୱର୍ଯ୍ୟରେ ସେ ମୋର ଜୀବନ ପାତ୍ର ପୂର୍ଣ୍ଣ କରିଦେଇଥିଲେ। ନିର୍ବିକାର ଭାବରେ ସୁବ୍ରତ ବାବୁ ପ୍ରୀତିଙ୍କୁ ଉତ୍ତର ଦେଉଛନ୍ତି ଯେ ସେଇ ଭଲ ପାଇବା, ଯେଉଁ ଭଲ ପାଇବା ସେ ମୋତେ ଢାଳି ଦେଇ ଅଜାଡ଼ି ଦେଇଥିଲେ, ସେଇ ଭଲ ପାଇବାରେ ମୁଁ ଜଣେ ସାହିତ୍ୟିକ ହେଇପାରିଛି ବା ଗୋଟେ ସୃଜନଶୀଳ ଶକ୍ତି ମୋ ଜାଗ୍ରତ ହେଇଛି ବା ତାଙ୍କରି ଅନୁରୋଧ କ୍ରମେ ମୋ ଲେଖା ଆଜି ପର୍ଯ୍ୟନ୍ତ ମୁଁ ଚଳାଇ ରଖିଛି। ସେ ଚାହିଁଥିଲେ, ତମେ ଅନୁରୋଧ କରିଥିଲେ, ଆମେ ଯେତେବେଳେ ରାସ୍ତାରେ ବୁଲାବୁଲି କରୁ ସେତେବେଳେ ସେ ଅନୁରୋଧ କରିଥିଲେ କିଛି ଲେଖା ଲେଖି କର, ଏବଂ ସେଇ ଅନୁରୋଧରେ ମୁଁ ଆଜି ପର୍ଯ୍ୟନ୍ତ ଗୋଟିଏ ଲେଖକ ହେଇ ଗଢ଼ି ତୋଳିଛି। ଜୀବନର ବାସ୍ତବତାର ସ୍ୱପ୍ନ, ଜୀବନର ବାସ୍ତବତାରେ ସ୍ୱପ୍ନର ଆବେଗକୁ ମିଶାଇ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ମୁଁ କେବେ ଚାହିଁନଥିଲି ପ୍ରୀତି। ତେଣୁ ଯେତେବେଳେ ଇଏ କଥା ପ୍ରୀତି ପୂରବୀଙ୍କ କଥା ଶୁଣିଛନ୍ତି, ସେତେବେଳେ ସେ ପଛେ କହିଛନ୍ତି ସୁବ୍ରତ ଆମକୁ ଯେ ଆଗରୁ ମୋତେ କେବେ ତ ଏ କଥା କହିନଥିଲ। ସେତେବେଳେ ସୁବ୍ରତ ବାବୁ ଗୋଟିଏ ଉତ୍ତର ଦେଇଛନ୍ତି ଯେ ଜୀବନର ଆବେଗତା ବାସ୍ତବତା ଜୀବନକୁ ସେ କଥା କହୁଛନ୍ତି, ଜୀବନର ବାସ୍ତବତାରେ ସ୍ୱପ୍ନର ଆବେଗକୁ ମୁଁ ଏଇଟା ସ୍ୱପ୍ନରେ, ଏଇଟା ଥିଲା ଆମର ଗୋଟିଏ ସ୍ୱପ୍ନ, କିନ୍ତୁ ସ୍ୱପ୍ନ ତାହା ସାକାର ହେଇପାରିନଥିଲା। ତେଣୁ ବାସ୍ତବତା, ତୁମେ ମୋର ପତ୍ନୀ, ଗୋଟିଏ ବାସ୍ତବତା ଜୀବନ ଭିତରେ ଆମେ ଯେତେବେଳେ ବଞ୍ଚିଛେ ସ୍ୱାମୀ ସ୍ତ୍ରୀ ଭାବରେ, ଗୋଟିଏ ଆବେଗ, ଗୋଟେ ମୁହୂର୍ତ୍ତର ଆବେଗ କେବେ ଥିଲା, ସେ ଆବେଗକୁ ନେଇ ଗୋଟିଏ ପରିବାରରେ ବିଶ୍ୱାସ ଅବିଶ୍ୱାସ ଜନ୍ମାଇବା ପାଇଁ ସେ କେବେ ଚାହିଁନାହାନ୍ତି। ତେଣୁ ସେ କହୁଛନ୍ତି ବାସ୍ତବତାକୁ ମୁଁ କେବେ ଭାଙ୍ଗିବା ପାଇଁ ଗୋଟିଏ ଆବେଗପୂର୍ଣ୍ଣ ମୁହୂର୍ତ୍ତର କଥା କହି ଗୋଟିଏ ବାସ୍ତବତାକୁ ମୁଁ କେବେ ଭାଙ୍ଗିବାକୁ ଚାହିଁନି। ତେଣୁ ମୁଁ ଚାହିଁନଥିଲି କି ଆମେ ଉଭୟ ମଧ୍ୟ ଚାହିଁନଥିଲୁ ଏବଂ ପୂରବୀ ମଧ୍ୟ କେବେ ସ୍ୱାମୀକି ଏକଥା କହିନାହାନ୍ତି। ତେଣୁ ବାସ୍ତବତା ଭିତରେ ସମସ୍ତେ ଅଛନ୍ତି, ସ୍ୱପ୍ନକୁ ସମସ୍ତେ ଭିତରେ ଚାପି ରଖି ବାହାରକୁ ଆନନ୍ଦ ପାଇଛନ୍ତି। ଏ ନାଟକରେ ଆଉ ଗୋଟିଏ ଉକ୍ତି, ଯେଉଁଟାକି ସୁବ୍ରତ ବାବୁଙ୍କ ମୁଖରେ ପ୍ରକାଶିତ ଯେ ବିଶ୍ୱାସ କରିବ। ଟେବୁଲ ଉପରେ ବସି ସିଧାସଳଖ ମୁହଁକୁ ଚାହିଁ ମୋତେ ପ୍ରଶ୍ନ କଲେ ସୁବ୍ରତ, ଭଲ ପାଇବା ଗୌରବର ବିଷୟ ନ ହୋଇପାରେ, କିନ୍ତୁ ପାପ ତ ନୁହେଁ। ଚାଲ ଆମେ ବିବାହ କରିବା। ଏ କଥା ସୁବ୍ରତ ବାବୁ ପ୍ରୀତିଙ୍କି କହିଥିଲେ, ଯେଉଁ ମୁହୂର୍ତ୍ତରେ ପ୍ରୀତି ଆସି ପ୍ରେମ ଭିକ୍ଷା କରିଦେବା, ବିବାହ ପାଇଁ ଅନୁରୋଧ କରିଥିଲେ। ଆଉ ଗୋଟିଏ କଥା, ସେଇ ସୁବ୍ରତଙ୍କ ପାଖକୁ ପ୍ରୀତି ଯେତେବେଳେ ଗୋଟେ ପ୍ୟାକେଟଟେ ପଠେଇଥିଲେ, ସେଇ ପ୍ୟାକେଟରେ କ'ଣ ଅଛି ଏକଥା ପ୍ରୀତି ଯେତେବେଳେ ପଚାରିଥିଲେ ଯେ ସେ ଚିଠିରେ କ'ଣ ଲେଖା ଥିଲା ଆଉ ସେ ପ୍ୟାକେଟରେ କ'ଣ ଥିଲା, ସେତେବେଳେ ସୁବ୍ରତ ବାବୁ କହିଥିଲେ, ମୁଁ କିନ୍ତୁ ଭଲ ପାଇବା ନେଇ ଅଭିନୟ କହିଲେ। ସେ ଚିଠିରେ ଲେଖା ଥିଲା, ଜୀବନରେ ବାସ୍ତବତାର ସମ୍ମୁଖୀନ ହେବାକୁ ତୁମେ ଆଗଭର ହୋଇପାରିଲ ନାହିଁ ସୁବ୍ରତ ବାବୁ। କହିଲେ ବାସ୍ତବତାର ପତ୍ନୀ କରିବା ପାଇଁ ପୂରବୀକୁ ସୁବ୍ରତ ବାବୁ ଡରିଲେ। ତେଣୁ ସେ ଚିଠିରେ ଲେଖା ଥିଲା, ତୁମେ ବାସ୍ତବତାର ସମ୍ମୁଖୀନ ହେବା ପାଇଁ ତୁମେ ଆଗଭର ହୋଇପାରିଲ ନାହିଁ। ଆମର ପରିଚୟ ହେଲା ଦିନଠାରୁ ତୁମକୁ କିଛି ଉପହାର ଦେବାକୁ ମୁଁ ଚାହିଁଥିଲି। ସାରା ଜୀବନ ଯଦି ମୁଁ ତୁମ ପାଖରେ ରହିପାରନ୍ତି, ତାହେଲେ ସାହିତ୍ୟ ସ୍ରଷ୍ଟା ଭାବରେ ଗଢ଼ି ତୋଳିବାରେ ମୁଁ ସର୍ବସ୍ୱ ଢାଳି ଦେଇଥାନ୍ତି। ତାହା ହେଲାନି। ମୋ ସ୍ମୃତି ତୁମ ପାଖରେ ମୁଁ ଛାଡ଼ିଯିବାକୁ ଚାହେଁ। ଏଇ କଲମଟି ତୁମ ପାଖରେ ପଠେଇଲି। ମୋର ଏଇ କଲମଟି ଧରି ତୁମେ ବରାବର ଲେଖିବ। ଇଏ କଥା ଚିଠିରେ ଲେଖିଥିଲେ। ସେଇ ଦିନଠୁ ଇଏ ସାଇତି ରଖିଥିଲେ, ସେ କଲମଟି ମଧ୍ୟ ସାଇତି ରଖିଥିଲେ ଏବଂ ସେଥିରେ ଲେଖୁଥିଲେ। ମହାପାତ୍ରଙ୍କ ଚର୍ଚ୍ଚାରେ, ଅତିଥି ସତ୍କାରରେ ସେ କଲମଟି ବିକ୍ରି କରିଦେଇଥିବାରୁ ପ୍ରୀତି ଏ କଥା ଶୁଣି ସାରିଲା ପରେ ସେ ସ୍ମୃତିକୁ, ସ୍ୱାମୀଙ୍କର ସ୍ମୃତିକୁ ସେ ସବୁଦିନ ହରେଇ ବସିଛନ୍ତି। ଏ କଥା ଶୁଣିଲା ପରେ ଜୋରରେ ବା ଅଧୀରରେ ସେ କଇଁ କଇଁ ହୋଇ କାନ୍ଦିଛନ୍ତି। ତାଙ୍କ କାନ୍ଦିବାର ଅଭିପ୍ରାୟ ସେ ନିଜେ ମଧ୍ୟ ପ୍ରକାଶ କରିଛନ୍ତି। ଯେଉଁ ସ୍ମୃତିକୁ ସାଇତି ରଖି ଜୀବନ ସାରା ବଞ୍ଚିବାକୁ ଚେଷ୍ଟା କରୁଥିଲେ ସୁବ୍ରତ ବାବୁ, ସେ ସ୍ମୃତିକୁ ସେ ହରେଇ ଦେଇଛନ୍ତି। ତେଣୁ ଏଥିରେ ସୁବ୍ରତ ବାବୁ ଆଶ୍ଚର୍ଯ୍ୟ ବା ନିଜର କୋହକୁ ସମ୍ଭାଳି ନପାରି ସେ ହଠାତ୍ ଜୋରରେ ଚିତ୍କାର କରିଛନ୍ତି ଯେ ପ୍ରୀତି, ତୁମେ ଏ କ'ଣ କଲ? କିନ୍ତୁ ପ୍ରୀତି କହିଛି, ମୋର ଅନ୍ୟ ଉପାୟ କିଛି ନଥିଲା। ମୁଁ ନିଜର ସମ୍ମାନ ଏବଂ ସ୍ୱାମୀଙ୍କର ପ୍ରତିଷ୍ଠା ପାଇଁ ମୁଁ ଏହା କରିବା ପାଇଁ ବାଧ୍ୟ ହେଲି। ତେଣୁ ସ୍ୱାମୀ ମଧ୍ୟ ଆଉ ନିରୁପାୟ। ତେଣୁ ଏ କଥା ଉଭୟ ପରିବାର ଭିତରେ ତାହାକୁ ନାଟ୍ୟକାର ରଖିଦେଇଛନ୍ତି ଯେ ଯାହା ହେଇଯାଇଛି ହେଇଯାଇଛି, କିନ୍ତୁ ତାଙ୍କ ସମ୍ମାନ ତ ବଞ୍ଚି ଯାଇଛି। ଇଏ ହେଉଛି ସମ୍ପୂର୍ଣ୍ଣ ଏକାଙ୍କିକାର ପରିଭାଷା। ଆମେ ପାଇଲେ କ'ଣ ନା ଆର୍ଥିକ ଅନାଟନ ଗୋଟିଏ ପରିବାରରେ କେବେ ଅନର୍ଥ ସୃଷ୍ଟି କରିନି। ଗୋଟିଏ ଅନ୍ତର୍ଦ୍ୱନ୍ଦ୍ୱ ବା ଦୁଇଟି ଅନ୍ତର୍ଦ୍ୱନ୍ଦ୍ୱ ଦୁଇଟି ପରିବାରକୁ କେବେ ଭାଙ୍ଗି ଦେଇନି ବା ସୃଜନଶୀଳ ବା ଗୋଟେ ସାହିତ୍ୟିକ ହେବା ପାଇଁ ଯେଉଁ ଇଚ୍ଛା, ତାହା ସଫଳ ହେଇଛି। ମନୋରଞ୍ଜନ ଦାସଙ୍କର ଏଇ ନାଟକଟି ଲୋକମୁଖୀ ହେଇପାରିଛି ବା ସଫଳତାର ଶୀର୍ଷ ପାହାଚରେ ପହଞ୍ଚି ପାରିଛି। ତେଣୁ ବୁଝିପାରିଲେ ଇଏ ଫଲ୍ଗୁ ଏକାଙ୍କିକାର ବୃହତ ରହସ୍ୟ କ'ଣ, ଏହାର ଉଦ୍ଦେଶ୍ୟ କ'ଣ, ଏହାର ପୃଷ୍ଠଭୂମି କ'ଣ ଥିଲା, କାହିଁକି ଏଭଳି ଘଟିଥିଲା। ତେଣୁ ଇଏ ହେଉଛି ସମ୍ପୂର୍ଣ୍ଣ କଥା। ଆମେ ଆଲୋଚନା ପର୍ଯ୍ୟାଲୋଚନା କ୍ରମେ ମୁଁ ଏ କଥା କହିଲି ଏବଂ ଫୋକସ୍ ରହିଲା ଯେ ନାଟ୍ୟକାର ଏକ ସଚେତନ ଧର୍ମୀ କରାଇଛନ୍ତି, ଯାହା ବାସ୍ତବ ତାହା ଆଖି ସାମ୍ନାକୁ ଆଣିଛନ୍ତି ବା ବାସ୍ତବତାକୁ ବଞ୍ଚେଇବା ପାଇଁ ସର୍ବଚେଷ୍ଟିତ ହୋଇଛନ୍ତି। ଗୋଟିଏ ଇମୋସନାଲ ମୁହୂର୍ତ୍ତ ବା ସ୍ୱପ୍ନ ଭାବନା ବା କ୍ଷଣକ ଯେଉଁଟା ଆସିଛି, ତାହା ସେ ସ୍ମୃତିରେ ତାକୁ ଛାଡ଼ି ଦେଇଛନ୍ତି। ବାସ୍ତବତା ଜୀବନକୁ ସଦାସର୍ବଦା ସାଉଁଟିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବାସ୍ତବତା ଜୀବନକୁ ନେଇ ବଞ୍ଚିବା ପାଇଁ ମଧ୍ୟ ଏକ ପ୍ରେରଣାର ଉତ୍ସ ସାଜିଛନ୍ତି। ଏଠି ମନୋରଞ୍ଜନ ଦାସଙ୍କର ଇଏ ଫଲ୍ଗୁ ଏକାଙ୍କିକାଟି ଏକାନ୍ତ ଭାବରେ ସଫଳ ଓ ସୁପାଠ୍ୟ ଉପଯୋଗୀ ହୋଇପାରିଛି। ତେଣୁ ଆଜି ଆମେ ଜାଣିଲେ ଫଲ୍ଗୁର ଅସଲ ଆଭିମୁଖ୍ୟ କ'ଣ, ଏ ଏକାଙ୍କିକା କାହାକୁ କୁହାଯାଏ, ତାର ପୃଷ୍ଠଭୂମି ଏବଂ ନାଟ୍ୟକାରଙ୍କର ଉଦ୍ଦେଶ୍ୟ ସମସ୍ତ ଜାଣିଲେ। ଆମେ ଆଉ ଗୋଟେ ଅଧ୍ୟାୟରେ ତାର ପ୍ରଶ୍ନ ଉତ୍ତରରେ ଆଲୋଚନା କରିବା। ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଉ ଥରେ ଆମେ ସମ୍ପୂର୍ଣ୍ଣ ଭାବରେ ତାର ପରିଭାଷାକୁ ମଧ୍ୟ ଆଲୋଚନାରେ ଆମେ ପାଇପାରିବା। ମୁଁ ଏତିକିରୁ ବିଦାୟ ନେଉଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆମର ପ୍ରଶ୍ନ ଉତ୍ତର ଆଧାରରେ ତୁମମାନଙ୍କ ସହିତ।